ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁଙ୍କର ରଥ ଶରଧା ବାଲିରୁ ଗଡ଼ୁଛି। ଶରଧା ବାଲିରୁ ରଥ ଗଡ଼ି ଗଡ଼ି ସେ ନାଦ ଶବ୍ଦ କରି ଯାଉଛନ୍ତି ନାକଚଣା ଦ୍ୱାରକୁ। ଏ ପ୍ରଭୁଙ୍କର ନାକଚଣା ଦ୍ୱାରରେ ରଥତ୍ରୟ ଅଟକିବା ପରେ ସେଇ ରଥାରୂଢ଼ ହେବେ ଭଗବାନ। ରଥତ୍ରୟରେ ବିରାଜମାନ କରିବା ପାଇଁ ଦିଗ ପରିବର୍ତ୍ତନ କରନ୍ତି, ଯାତ୍ରାକୁ ଶେଷ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ନେଇ ଆସନ୍ତି। ତେଣୁ ଦେବୀ ରଥ ଯେଉଁ କୁହାଯାଏ, ଦେବୀ ରଥ ଯେହେତୁ ସୁଭଦ୍ରା ଦେବୀ ବସନ୍ତି, ବିରାଜମାନ ବିରାଜିତା ହୁଅନ୍ତି, ତେଣୁ ଏ ରଥର ନାମ ଦେବୀ ରଥ କୁହାଯାଏ, ଶକ୍ତି ରଥ କୁହାଯାଏ। ଦୁଇ ଗୋଟି ଶକ୍ତି ଏ ରଥରେ ଥାଆନ୍ତି। ଗୋଟିଏ ଭଗବତୀ ଦେବୀ ସୁଭଦ୍ରାଙ୍କର ଆଦ୍ୟାଶକ୍ତି ଏବଂ ପ୍ରଭୁଙ୍କର କ୍ରିୟାଶକ୍ତି। ଆଦ୍ୟାଶକ୍ତି ସହିତ କ୍ରିୟାଶକ୍ତିଙ୍କର ସଂଯୋଗ ହେଇଥାଏ, ଯୋଗ ହେଇଥାଏ। ଚକ୍ର ହେଉଛନ୍ତି ପ୍ରଭୁଙ୍କର କ୍ରିୟାଶକ୍ତି। ଚକ୍ର ଦ୍ୱାରା ହିଁ ସବୁକିଛି କରନ୍ତି। କରିବା ପୂର୍ବରୁ ଶକ୍ତି ଆବଶ୍ୟକତା ହୁଏ, ବଞ୍ଚିବା ପାଇଁ ଶକ୍ତି ଆବଶ୍ୟକତା ହୁଏ, ଚାଲିବା ପାଇଁ ଶକ୍ତି ଆବଶ୍ୟକତା ହୁଏ, ଦେଖିବା ପାଇଁ ଶକ୍ତି ଆବଶ୍ୟକତା ହୁଏ, ଶୁଣିବା ପାଇଁ ଶକ୍ତି ଆବଶ୍ୟକତା ହୁଏ। ଯଦି ଆମର ଦୃଷ୍ଟି ଶକ୍ତି ନଥାନ୍ତା, ଆମେ ଇଏ ଦେବୀ ରଥ, ଇଏ ଶରଧା ବାଲି, ଏ ଆରକ୍ଷୀ ବାହିନୀ ଟାଣୁଛନ୍ତି, ଏସବୁ କିଛି ଦର୍ଶନ ପାଇନଥାନ୍ତା। ଦୃଷ୍ଟି ଶକ୍ତି ଯଦି ଚାଲି ଯାଇଥାନ୍ତା, ଦେଖିବା ପାଇଁ ଭଗବାନ ଏକ ଶକ୍ତି ପ୍ରଦାନ କରନ୍ତି। କାନ ଥାଇ ଯଦି ଶବ୍ଦହୀନ ହେଇଯିବା, ଆମକୁ କୌଣସି ଶବ୍ଦ ଶୁଭିବ ନାହିଁ, ତେବେ ଆମେ କାଲା ହେଇଯିବା, ଶ୍ରବଣ ଶକ୍ତି ନାଶ ଯିବ ଆମର। ତେଣୁ ସମସ୍ତ ଶକ୍ତି ଭିତରେ ସମସ୍ତ ଶକ୍ତିକୁ ପ୍ରଦାନ କରିବା ପରେ ଗୋଟିଏ ଜୀବନ ଶକ୍ତି ରହିଥାଏ। ସେ ଜୀବନ ଶକ୍ତି ହେଉଛି ଭଗବାନ ପ୍ରଦାନ କରନ୍ତି। ଯେଉଁ ଜୀବନ ଶକ୍ତି ହେଉଛି ଦେବୀ ରଥ ବା ଦେବୀ ନିଜେ ସୁଭଦ୍ରା ଶକ୍ତି ପ୍ରଦାୟିନୀ। ମା ହେଉଛନ୍ତି ଶକ୍ତି ପ୍ରଦାୟିନୀ, ସକଳ ଶକ୍ତିକୁ ପ୍ରଦାନ କରନ୍ତି। ରଥ ପଛୁଆ ଟଣା ଗଲା ଭିତରେ ରଥର ସମ୍ମୁଖ ଭାଗ ଦେଖନ୍ତୁ। ଏ ଯେଉଁ ଦୃଶ୍ୟଟି ଦେଖୁଛନ୍ତି, ରଥର ସମ୍ମୁଖ ଭାଗ। ରଥ ବୁଲିବ, ବୁଲିବା ପରେ ରଥ ଦେଖିବେ ସଳଖ ହେଇ ରହିବ। ତେଣୁ ଆଜି ରଥ ଟଣା ଯିବ, ଦକ୍ଷିଣୀ ମୋଡ଼ କରାଯାଉଛନ୍ତି। ଗୋଟିଏ ଦେବୀ ରଥଙ୍କର ପ୍ରଥମେ ଯେତେବେଳେ ଟଣା ଆରମ୍ଭ ହୋଇଛି, ତତ୍ପରେ ପର୍ଯ୍ୟାୟକ୍ରମେ ନନ୍ଦିଘୋଷ ବର୍ତ୍ତମାନ ଅଛନ୍ତି। ନନ୍ଦିଘୋଷ ରଥ ଶରଧାବାଲିର ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ହୋଇଛନ୍ତି। ଚିନ୍ତା କରୁଛନ୍ତି ନନ୍ଦିଘୋଷ, ମୋ ପାଳି କେତେବେଳେ ପଡ଼ିବ, ମୁଁ ନାକଚଣା ଦ୍ୱାରକୁ ଯିବି, ଆଉ କ୍ରୋଧାନ୍ୱିତ ମାଙ୍କର କ୍ରୋଧର କଥା ମୁଁ ଶୁଣିବି ନାହିଁ। ନନ୍ଦିଘୋଷ ଭୟ କରି ଯାଇଛନ୍ତି। କାଲି ମାଙ୍କର ସାକ୍ଷାତ ଦର୍ଶନ, କ୍ରୋଧାନ୍ୱିତ ମାଙ୍କୁ ଦର୍ଶନ କରି ସେ ଯେତେବେଳେ ଦେଖୁଛନ୍ତି ମା ତାଙ୍କର ରଥ ଆଗ ଆଗ ନେଇ ଯାଇଛନ୍ତି, ନନ୍ଦିଘୋଷ ରଥ ମଧ୍ୟ ମାଙ୍କର କଥା କାଲି ଚିନ୍ତା କରୁଛନ୍ତି। ଆସିଥିଲେ ମା। ଦେବୀ ରଥ କେଉଁଠାରେ ପହଞ୍ଚିଛନ୍ତି ଆପଣ କହିବେ, ଯେଉଁ ଦେବୀ ରଥକୁ, ସୁଭଦ୍ରା ରଥକୁ ଆପଣ ଦେଖୁଛନ୍ତି, ଦର୍ପଦଳନ ରଥ, ଇଏ ଦର୍ପଦଳନ ରଥ ବୋଲି କୁହାଯାଏ। କାହିଁକି ନା ଦେବୀ ରଥ କୁହାଯାଏ ଇଏ ପଦ୍ମଧ୍ୱଜ, ପଦ୍ମଧ୍ୱଜ ରଥ ଇଏ। ଯେଉଁ ପଦ୍ମଧ୍ୱଜ ରଥ, ପଦ୍ମଧ୍ୱଜ ରଥରେ ଦକ୍ଷିଣ ମୋଡ଼ର ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି।
ତେଣୁ ଯେଉଁ ଭଗବାନଙ୍କର ଇଏ ଅପୂର୍ବ ଯାତ୍ରା, ନବଦିନାତ୍ମକ ଯାତ୍ରାର ଆଜି ହେଉଛି କ'ଣ ନା ଷଷ୍ଠ ଦିନ, ଦକ୍ଷିଣ ବଡ଼ ହେବ ରଥ, ଦକ୍ଷିଣ ବଡ଼ ରଥର ହେଇଥାଏ। ସ୍ୱତନ୍ତ୍ର ଭାବରେ ଦକ୍ଷିଣ ମୋଡ଼ର କାର୍ଯ୍ୟ ବା ରଥ ଦକ୍ଷିଣ ମୋଡ଼ ଦେଖୁଛନ୍ତି ଆପଣ କରାଯାଉଛନ୍ତି। କାରଣ ଜଗନ୍ନାଥଙ୍କର କେତେ ପର୍ବପର୍ବାଣୀ, ସାରା ବର୍ଷ ପର୍ବପର୍ବାଣୀ ଚାଲିଥାଏ ମହାପ୍ରଭୁଙ୍କର। 12 ମାସରେ 13 ଜାତ କଥା କୁହାଯାଏ। ପ୍ରକୃତରେ ତାହା 13 ନୁହେଁ, କୁହାଯାଏ କ'ଣ ନା 12 ମାସରେ 13 ଜାତ କଥା। ପ୍ରକୃତରେ 13 ନୁହେଁ, ବହୁ ସଂଖ୍ୟକ, କିନ୍ତୁ ପ୍ରତ୍ୟେକ ପ୍ରଧାନ ଯାତ୍ରାକୁ ଗଣନା କରି କୁହାଯାଇଛି। ସ୍ନାନ ଯାତ୍ରା କୁହନ୍ତୁ ମହାପ୍ରଭୁଙ୍କର, ରଥଯାତ୍ରା କୁହନ୍ତୁ, ଶୟନ ଯାତ୍ରା କୁହନ୍ତୁ, ଦକ୍ଷିଣାୟନ ଯାତ୍ରା କୁହନ୍ତୁ, ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା, ଦେବଗଡ଼ ଯାତ୍ରା, ଦେବ ଉତ୍ଥାପନ ଯାତ୍ରା, ସ୍ୱତନ୍ତ୍ର ଭାବରେ ଦେବ ଉତ୍ଥାପନ କରାଯାଇଥାଏ। ଦେବ ଉତ୍ଥାପନ ଯାତ୍ରା ସିଏ ଗୋଟିଏ। ଯେଉଁ ଦେବ ଉତ୍ଥାପନ ଯାତ୍ରା ଆମେ କଥା କହୁଛେ, ସେ ଦେବ ଉତ୍ଥାପନ ପ୍ରଭୁ ଶୋଇବେ, ଶୟନ ଯାତ୍ରା ଗୋଟିଏ ପ୍ରଭୁଙ୍କର। କାହିଁକିନା ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା ପୂର୍ବରୁ, ରଥଯାତ୍ରା ପରେ ପରେ ମହାପ୍ରଭୁ ଶୟନ ଯାତ୍ରା କରିବେ, ଶୟନ ଏକାଦଶୀ। ତେଣୁ ବୁଲିବା ମହାପ୍ରଭୁ ଆସିଛନ୍ତି ଯାତ୍ରା ଶେଷ ପରେ। ଯାତ୍ରା ପୂର୍ବରୁ ମହାପ୍ରଭୁ ଅସୁସ୍ଥ ଥିଲେ, ବୁଲିଲେ, ବୁଲିଲା ପରେ ଶୋଇବାକୁ ଇଚ୍ଛା ହେବ ମହାପ୍ରଭୁଙ୍କର, ଶୟନ ଯାତ୍ରା କରିବେ। ତାପରେ ଦକ୍ଷିଣାୟନ ଯାତ୍ରା କରିବେ, ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା କରିବେ, ଦେବ ଉତ୍ଥାପନ ଯାତ୍ରା, ପ୍ରାବରଣ ଯାତ୍ରା, ପୁଷ୍ୟାଭିଷେକ ଯାତ୍ରା, ଉତ୍ତରାୟଣ ଯାତ୍ରା, ଦୋଳ ଯାତ୍ରା, ଦମନକ ଯାତ୍ରା, ବୈଶାଖ ଶୁକ୍ଳ ଅଷ୍ଟମୀ ତିଥିରେ ହେଉଥିବା ନୀଳାଦ୍ରି ମହୋଦୟକୁ ମିଶାଇ 13 ଯାତ୍ରା କଥା କୁହାଯାଇଥାଏ। କୁହନ୍ତିନି 12 ମାସରେ 13 ଯାତ କରୁଥାନ୍ତି ପ୍ରଭୁ ଜଗନ୍ନାଥ, 12 ମାସରେ 13 ଯାତ, ସବୁର ମୂଳରେ ଜଗନ୍ନାଥ, ସବୁର ମୂଳରେ ଜଗନ୍ନାଥ। ସେଇ 12 ମାସରେ 13 ଯାତ, 13 ଯାତ୍ରାଟି ହେଉଛି ନୀଳାଦ୍ରି ମହୋଦୟ। ନୀଳାଦ୍ରି ମହୋଦୟକୁ ମିଶାଇଲେ 13 ଯାତ୍ରା। ତା ଛଡ଼ା ଶ୍ରୀମନ୍ଦିରରେ ବହୁ ଉପଯାତ୍ରା, ପର୍ବଯାତ୍ରା, ବିଧି ବିଧାନ ମାନ ପାଳିତ ହୋଇଥାଏ ମହାପ୍ରଭୁଙ୍କର। ତେଣୁ ଶ୍ରୀମନ୍ଦିରରେ ବହୁ ଉପଯାତ୍ରା, ପର୍ବଯାତ୍ରା, ବିଧିବିଧାନ ପାନ ପାଳିତ ହେଉଥାଏ। ସମସ୍ତ ଯାନିଯାତ୍ରା ବିଷୟରେ ମଧ୍ୟ ବର୍ଣ୍ଣନା କରିବା ଗୃହ ବ୍ୟାପାର ହୋଇଥିବାରୁ କେତେକ ମୁଖ୍ୟ ଯାତ୍ରା ସମ୍ବନ୍ଧରେ ବର୍ଣ୍ଣନା ପ୍ରଭୁଙ୍କର କରାଯାଏ। ପ୍ରଥମେ ଦେଖିବେ ଦେବସ୍ନାନ ପୂର୍ଣ୍ଣିମା। ଦେବସ୍ନାନ ପୂର୍ଣ୍ଣିମା ପ୍ରଥମ ଯାତ୍ରା, ଆଦ୍ୟ ଯାତ୍ରା। ପ୍ରଭୁ ସ୍ୱଦେହରେ ଯାତ୍ରା କରିଥାନ୍ତି, ଆପଣ ଦେଖିଛନ୍ତି। ପୂର୍ଣ୍ଣିମା ପୂର୍ବଦିନ ଠାକୁରଙ୍କର ସନ୍ଧ୍ୟାଦୀପ ପୂଜା ନୀତି ବଢ଼େ, ତ ଆଗମନ କରନ୍ତି ସ୍ନାନ ଯାତ୍ରା ପାଇଁ, ସ୍ୱତନ୍ତ୍ର ଭାବରେ ନୀତି ହେଇଥାଏ। ତାପରେ ପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା ବା ରଥଯାତ୍ରା ପ୍ରସିଦ୍ଧ। ଇଏ ଦ୍ୱାଦଶ ଯାତ୍ରା ମଧ୍ୟରୁ ଗୁଣ୍ଡିଚା ଯାତ୍ରା ବା ଘୋଷ ଯାତ୍ରା ସର୍ବପ୍ରସିଦ୍ଧ। ଏହି ପୁରାଣ ପ୍ରସିଦ୍ଧ ଗୁଣ୍ଡିଚା ଯାତ୍ରା ମହାମହିମଶାଳୀ ଯାତ୍ରା, ଭାଗବତର ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳେ। କାରଣ ଆଷାଢ଼ସ୍ୟ ସ୍ଥିତେ ପକ୍ଷେ ଦ୍ୱିତୀୟାଂ ଶୁଭେ ଦିନେ ଶ୍ରୀ ଜଗନ୍ନାଥ ଦେବସ୍ୟ ଗୁଣ୍ଡିଚା ଭବତି ଧ୍ରୁବମ। ଜଗନ୍ନାଥ ଦେବସ୍ୟ ଗୁଣ୍ଡିଚା ଭବତି ଧ୍ରୁବମ। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଜଗନ୍ନାଥ ଦେବଙ୍କର ଗୁଣ୍ଡିଚା ଯାତ୍ରା ନିଶ୍ଚିତ ଭାବରେ ପାଳିତ ହୁଏ। କାରଣ ଗୁଣ୍ଡିଚା ଭବତି ଧ୍ରୁବମ, ସେଇ ଦ୍ୱିତୀୟା ତିଥିକୁ ଲଗେଇ ନବଦିନାତ୍ମକ ଯାତ୍ରା। କେବେ ହେଲେ ଏହା 8 ଦିନ 10 ଦିନ ହୋଇନପାରେ। ଯେଉଁ ନବଦିନାତ୍ମକ ଯାତ୍ରା, ନବଦିନାତ୍ମକ ଯାତ୍ରା ଶେଷ ହେବ। 8 ଦିନ ହେବନି କି 10 ଦିନ ହେବନି, ଗୋଟିଏ ଦିନ ବଢ଼ିବନି କି ଗୋଟିଏ ଦିନ କମେଇ ନଥାଏ। ତେଣୁ ମହାପ୍ରଭୁଙ୍କର ଏ ନବଦିନ ଯାତ୍ରା ବୋଲି କୁହାଯାଏ। ଗମନାଗମନର ଦିବସ ଦ୍ୱୟକୁ ବାଦ ଦେଇ ଶ୍ରୀଜୀଉଙ୍କ ଗୁଣ୍ଡିଚା ମଣ୍ଡପରେ 7 ଦିନ ରହିବାର ବିଧି ରହିଥାଏ। ଏହି 7 ଦିନ ମଧ୍ୟରେ ଜଗନ୍ନାଥଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟ ଲାଭ ହୁଏ। ଭକ୍ତମାନେ ଗଭୀର ବିଶ୍ୱାସର ସହିତ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି, କାରଣ ବ୍ରହ୍ମପୁରାଣରେ ଏ ଯାତ୍ରା ସମ୍ପର୍କରେ ବର୍ଣ୍ଣନା ରହିଥାଏ। ବ୍ରହ୍ମପୁରାଣରେ ବର୍ଣ୍ଣିତ ରହିଛନ୍ତି ଯେ ପଶ୍ୟନ୍ତି ତଦାକୃଷ୍ଣಂ ସପ୍ତାହ ମଣ୍ଡପେ ସ୍ଥିତମ, ଯେ ପଶ୍ୟନ୍ତି ତଦାକୃଷ୍ଣಂ ସପ୍ତାହ ମଣ୍ଡପେ ସ୍ଥିତମ ହଳିଲଞ୍ଚ ସୁଭଦ୍ରାଞ୍ଚ ବିଷ୍ଣୁଲୋକମ ବ୍ରଜନ୍ତିତେ। ଆଡ଼ପ ଅଭଡ଼ାକୁ ଦର୍ଶନ ଆପଣ କରୁଛନ୍ତି। ପ୍ରଭୁଙ୍କର ନୀଳାଚଳ ଅଭଡ଼ା, ଶ୍ରୀମନ୍ଦିରରେ ଅଭଡ଼ାକୁ ଅନ୍ନ ବ୍ରହ୍ମ ବୋଲି ଆମେ କହିଥାଉ। ଏଠି ଯେଉଁ ଅଭଡ଼ା ଦେଖୁଛନ୍ତି ଇଏ ଯଜ୍ଞ ଅନ୍ନ, ମହାପ୍ରଭୁଙ୍କର ଯଜ୍ଞ ଅନ୍ନ ବା ଆଡ଼ପ ଅଭଡ଼ା ବୋଲି କୁହାଯାଏ। ଏ ଆଡ଼ପ ଅଭଡ଼ାର ନିଶ୍ଚିତ ଭାବରେ ଅନେକ ମହନୀୟତା, ପବିତ୍ରତା ରହିଥାଏ। ଆଡ଼ପ ଅଭଡ଼ା ମା ସୁଭଦ୍ରାଙ୍କର ରଥ ଯେଉଁ ନାକଚଣା ଦ୍ୱାରରେ ରହିବା କଥା ସେ ସ୍ଥାନରେ ଆସି ରହିଗଲେଣି। ମଧ୍ୟଭାଗରେ ଆହୁରି ଟଣା ଯାଉଛନ୍ତି। ଶରଦା ବାଲି ଦେଖୁଛନ୍ତି, ସ୍ମାରକୀ ସ୍ୱରୂପ ଶରଦା ବାଲି। ଏହି ଶରଦା ବାଲି ଗୁଣ୍ଡିଚା ଦ୍ୱାରଠାରୁ ବଡ଼ଶଙ୍ଖ ଯାଏଁ ଶରଦା ନଦୀର ଦୁଇ ପାର୍ଶ୍ୱ, ଶରଦା ନଦୀର ଦୁଇ ପାର୍ଶ୍ୱ ନଈ ପଟା ସେଇ ବାଲି ଶଯ୍ୟାରେ ରହିଥାଏ, ପରିପୂର୍ଣ୍ଣ ରହିଥାଏ। କ୍ରମଶଃ ନଦୀ ନାହିଁ କି ବାଲିକା ବାଲୁଶଯ୍ୟା ନାହିଁ। ସ୍ମାରକୀ ସ୍ୱରୂପ କିଛି ସ୍ଥାନକୁ ସଂରକ୍ଷିତ କରାଯାଇ ଶରଦା ବାଲିର ଯେଉଁ ଭାବକୁ ସୃଷ୍ଟି କରିବା ପାଇଁ, ମନେ ପକାଇବା ପାଇଁ ତା ଦେଖାଯାଉଛନ୍ତି। ସୁଭଦ୍ରାଙ୍କର ରଥ ଶରଦା ବାଲିର ମଧ୍ୟଭାଗରେ ବିରାଜିତା ହେଇସାରିଛନ୍ତି। ଘଣ୍ଟୁଆ ସେବକ ଯେତେବେଳେ ଓହ୍ଲେଇ ଆସିବେ, ଜାଣିବେ ଯେ ରଥ ସମ୍ପୂର୍ଣ୍ଣ ଭାବେ ନାକଚଣା ଦ୍ୱାରରେ ଯେଉଁ ସ୍ଥାନରେ ରହିବା କଥା ସେ ସ୍ଥାନରେ ରହିଅଛନ୍ତି। ତେଣୁ ଗୁଣ୍ଡିଚା ଯାତ୍ରା ପାଇଁ ପ୍ରତିବର୍ଷ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କ ନିମିତ୍ତ ରଥ ନିର୍ମାଣ ହୋଇଥାଏ। ଶ୍ରୀ ସୁଦର୍ଶନ ସୁଭଦ୍ରାଙ୍କ ରଥରେ ରଥାରୂଢ଼ ହୁଅନ୍ତି। ଏ ନାକଚଣା ଦ୍ୱାର ଲୋକମାନେ, ଭକ୍ତମାନେ ପ୍ରସ୍ଥାନ କରୁଛନ୍ତି ପ୍ରଭୁଙ୍କୁ ଦର୍ଶନ ସାରି, ଏବଂ ନାକଚଣା ଦ୍ୱାର ବାଟେ ହିଁ ଗୁଣ୍ଡିଚା ମନ୍ଦିରର ଆନନ୍ଦ ବଜାର ରହିଥାଏ। ଗୁଣ୍ଡିଚା ମନ୍ଦିରରେ ବି ଗୋଟିଏ ଆନନ୍ଦ ବଜାର, ଯେଉଁଠି ଆଡ଼ପ ଅଭଡ଼ା କ୍ରୟ ବିକ୍ରୟ ହୋଇଥାଏ। ସେ ସ୍ଥାନ ହେଉଛି ଆନନ୍ଦ ବଜାର। ପ୍ରଭୁଙ୍କର ଏଠି ବି ମଧ୍ୟ ରୋଷଶାଳା ରହିଛି। ପ୍ରଭୁ ଶ୍ରୀମନ୍ଦିରରେ ବିରାଟ ରୋଷଶାଳା ରଖିଛନ୍ତି। ଯେହେତୁ ଗୁଣ୍ଡିଚା ଘରେ ରୋଷଶାଳା ଦେଖୁଛନ୍ତି, କାରଣ ଗୁଣ୍ଡିଚା ଘରେ ମହାପ୍ରଭୁଙ୍କର ଅନ୍ନାଦି ବ୍ୟଞ୍ଜନ ସେଇ ସୁପ୍ରକାର ସେବକମାନେ ପ୍ରସ୍ତୁତ କରନ୍ତି। ଯେଉଁମାନେ ଶ୍ରୀମନ୍ଦିରରେ କରନ୍ତି, ସେଇମାନେ ଏହି ଗୁଣ୍ଡିଚା ମନ୍ଦିରରେ ଆଡ଼ପ ଅଭଡ଼ା ପ୍ରସ୍ତୁତ କରନ୍ତି। ଶ୍ରୀମନ୍ଦିରକୁ ଯେମିତି ଯାଇ ପ୍ରଭୁଙ୍କୁ ଦର୍ଶନ କରି ମହାପ୍ରସାଦ ସେବାର, ଅଭଡ଼ା ଖାଇବାର ସଂକଳ୍ପ ଅଭିଳାଷ ମନ ଭିତରେ ଭକ୍ତଙ୍କର ଥାଏ, ଅନୁରୂପ ଭାବେ ଗୁଣ୍ଡିଚା ମନ୍ଦିରକୁ ଆସିଲେ ଆଡ଼ପ ଅଭଡ଼ା, ଆଡ଼ପ ମଣ୍ଡପରେ ଆଡ଼ପ ଦର୍ଶନ, ଆଡ଼ପ ଅଭଡ଼ା ସେବା କରିବାର ଅଭିଳାଷ ରହିଥାଏ। ତେଣୁ ସମସ୍ତେ ଆଡ଼ପ ଅଭଡ଼ା ପ୍ରତି ତାଙ୍କର ଦୁର୍ବଳତା ଥାଏ, କେମିତି କଣିକାଏ ହେଉନା କାହିଁକି ଆଡ଼ପ ଅଭଡ଼ା ପ୍ରାପ୍ତି ହେବେ। ଏହି ନବଦିନାତ୍ମକ ଯାତ୍ରା, ଗୁଣ୍ଡିଚା ଯାତ୍ରା, ଆଡ଼ପ ମଣ୍ଡପ ଯାତ୍ରାରେ ପ୍ରତ୍ୟେକ ଲୋକ ଭକ୍ତ ଚାହାନ୍ତି ଗୋଟିଏ ଦିନ ହେଉନା କାହିଁକି, କଣିକାଏ ହେଉନା କାହିଁକି ଆଡ଼ପ ଅଭଡ଼ା ପ୍ରାପ୍ତି ହେବା। ସେମିତି ମହାପ୍ରଭୁ ଯେତେବେଳେ ଯାତ୍ରା ଶେଷ କରିକି ଗୁଣ୍ଡିଚା ଯାତ୍ରା ନୀଳାଦ୍ରିକି ବିଜେ କରିବେ, ଶ୍ରୀମନ୍ଦିରରେ ପ୍ରଥମ ଅଭଡ଼ା ରନ୍ଧନ ହେବ, ତାକୁ ନୀଳାଚଳ ଅଭଡ଼ା କୁହାଯାଏ। ସେ ନୀଳାଚଳ ଅଭଡ଼ାର ମହିମା, ମାହାତ୍ମ୍ୟ, ପବିତ୍ରତା ସ୍ୱତନ୍ତ୍ର ଭାବରେ ବର୍ଣ୍ଣିତ ରହିଛନ୍ତି। ତେଣୁ ଦେବୀ ରଥରେ ରଥାରୂଢ଼ ହୁଅନ୍ତି ସୁଦର୍ଶନ। ବଳଭଦ୍ରଙ୍କର ରଥର ନା ତାଳଧ୍ୱଜ, ସେଠି ବଳ ଠାକୁର।
ସେଇଭଳି ଭାବରେ ସୁଭଦ୍ରାଙ୍କର ଏ ଦର୍ପଦଳନ ଆମେ ରଥ ଦେଖୁଛୁ। ଦର୍ପଦଳନ ନାମ ବିଦିତ। ଉଚ୍ଚତା ୟାଙ୍କର 31 ହାତ। ଏ ରଥଟିର 31 ହାତ 22 ଚକ ବିଶିଷ୍ଟ ବୋଲି କୁହାଯାଏ। ରଥର ରକ୍ଷକ ଜୟଦୁର୍ଗା, ଧ୍ୱଜାରେ ତ୍ରିପୁରା ସୁନ୍ଦରୀ ବିରାଜମାନ। ତେଣୁ ରଥ ଯେଉଁ ଦର୍ପଦଳନ ରଥର ପାର୍ଶ୍ୱ ଦେବୀମାନେ ମଧ୍ୟ ରହିଥାନ୍ତି। ସେ ଦେବୀମାନେ ପାର୍ଶ୍ୱ ଦେବତା ଭାବରେ ବିମଳା ରୁହନ୍ତି, ଚାମୁଣ୍ଡା ରୁହନ୍ତି, ଭଦ୍ରକାଳୀ ରୁହନ୍ତି, ହରଚଣ୍ଡୀ ରୁହନ୍ତି, ମଙ୍ଗଳା, ବାରାହୀ, କାତ୍ୟାୟନୀ, ଜୟଦୁର୍ଗା, କାଳୀ, ଏମାନେ ସବୁ ପାର୍ଶ୍ୱ ଦେବତା। ଇଏ ତାଳଧ୍ୱଜ ରଥ, ପ୍ରଭୁଙ୍କର ତାଳଧ୍ୱଜ ରଥ। ରଥ ଶୀର୍ଷରେ ରହିଛନ୍ତି ଅନନ୍ତ ନାଗ। ଯେଉଁ କୁହାଯାଏ ଇଏ ତାଳଧ୍ୱଜ ରଥର ଉଚ୍ଚତା ଦେଖିବେ 32 ହାତ 10 ଆଙ୍ଗୁଳ ବୋଲି କୁହାଯାଏ। ଏ 14 ଚକ ବିଶିଷ୍ଟ ଇଏ ରଥ, ଶୀର୍ଷରେ ଅନନ୍ତ ନାଗ, ସ୍ୱୟଂ ବାସୁଦେବ। ରଥର ରକ୍ଷକ ହେଉଛନ୍ତି ସ୍ୱୟଂ ବାସୁଦେବ। ଆବରଣ ରଥର ଦେଖୁଛନ୍ତି କ'ଣ ନା ରକ୍ତ ନୀଳ। ରଥର ଶୀର୍ଷରେ ଅନନ୍ତ ନାଗ, ରଥର ପାର୍ଶ୍ୱ ଦେବତା ମଧ୍ୟ ରହିଛନ୍ତି ପ୍ରଳମ୍ବାରୀ, ଗଦାନ୍ତକାରୀ, ହରିହର, ତ୍ରୈମୁଖ, ବାସୁଦେବ, ନାତମ୍ବର, ଅଘୋର, ତ୍ରିପୁରାରୀ, ଏଭଳି ଭାବରେ ପାର୍ଶ୍ୱ ଦେବତା। ଏବଂ ରଥର ତାଳଧ୍ୱଜ ରଥ ଯେଉଁ ଦେଖୁଛନ୍ତି, ସେ ରଥର ସାରଥୀ ହେଉଛନ୍ତି କିଏ ନା ମାତଳି, ଦାରୁକ, ମାତଳି, ଅର୍ଜୁନ, ତିନି ସାରଥୀ ତିନି ରଥତ୍ରୟରେ ବିରାଜମାନ କରିଅଛନ୍ତି। ତାଳଧ୍ୱଜ ରଥ ଯେତେବେଳେ ଦେଖୁଛନ୍ତି, ରଥକୁ ଟାଣିବା ପାଇଁ ଘୋଡ଼ାମାନେ ଆବଶ୍ୟକତା ହେଇଥାଏ। ତାଳଧ୍ୱଜ ରଥର ମଧ୍ୟ ଘୋଡ଼ା ରହିଥାନ୍ତି, କଳା ଘୋଡ଼ା। କାରଣ ଯେଉଁ ଘୋଡ଼ା କଥା ଆମେ କହିଲେ, ସେ ଘୋଡ଼ାଙ୍କର ନାମ ମଧ୍ୟ ରହିଥାଏ। ତୀବ୍ର ବୋଲି କୁହାଯାଏ, ଘୋର କୁହାଯାଏ, ଦୀର୍ଘ କୁହାଯାଏ, ସ୍ୱର୍ଣ୍ଣନାଭ କୁହାଯାଏ। ତାଳଧ୍ୱଜ ରଥର ଅଶ୍ୱ ସ୍ୱତନ୍ତ୍ର ନାମ ଧରି ତାଙ୍କର ରଥରେ ଯୋଛା ଯାଆନ୍ତି। ଏବଂ ଯେତେବେଳେ ଭକ୍ତଟିଏ ଆସେ, ରଥକୁ ଦର୍ଶନ କରୁ ନ କରୁ ଦଉଡ଼ି ଟିକେ ସ୍ପର୍ଶ କରିବାକୁ ସେ ଅହୋଭାଗ୍ୟ ମନେ କରିଥାଏ। ରଥଯାତ୍ରା ଦିନ ହଉ, ବାହୁଡ଼ା ଯାତ୍ରା ଦିନ ହଉ, କିମ୍ବା ରଥ ଟଣା ପରେ ରଥ ଦଉଡ଼ି ଯେଉଁ ଥୁଆ ହେଇଥାଏ, ସେ ରଥ ଦଉଡ଼ିକି ବି ମଧ୍ୟ ଭକ୍ତମାନେ ବିଶ୍ୱାସର ସହିତ ମୁଣ୍ଡିଆ ମାରନ୍ତି। ତେଣୁ ଆପଣମାନେ ପ୍ରଭୁଙ୍କର ଦକ୍ଷିଣ ମୋଡ଼ ଯାତ୍ରା ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ। କିନ୍ତୁ ଏଇଠି ଆପଣମାନଙ୍କୁ ଗୋଟିଏ ବିଶେଷ ସୂଚନା ଦେବାକୁ ଚାହିଁବି। ହାଥୱେ ଏବଂ GTPL, KCBPL cable ଗ୍ରାହକମାନଙ୍କ ପାଇଁ ଏକ ବିଶେଷ ସୂଚନା। ଯଦି ଆପଣ ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଗୋଲ୍ଡ ଚ୍ୟାନେଲ ଦେଖିପାରୁନାହାନ୍ତି, ତେବେ ନିଜ ଅପରେଟରଙ୍କୁ କଲ୍ କରନ୍ତୁ, ମାଗନ୍ତୁ। ମାସିକ ମାତ୍ର 20 ଟଙ୍କା 19 99 ପଇସା ଦେଇ, 20 ଟଙ୍କା 99 ପଇସା ସିଦ୍ଧାର୍ଥ ଓଡ଼ିଆ ପ୍ୟାକ୍ ନେଇ ସିଦ୍ଧାର୍ଥର ସମସ୍ତ ଚାରୋଟି ଚ୍ୟାନେଲ ଦେଖିପାରିବେ। ଦେଖନ୍ତୁ, ଚ୍ୟାନେଲ ପାଇବାରେ ଅସୁବିଧା ଯଦି ହେଉଛି, ଫୋନ୍ କରନ୍ତୁ। ଆପଣ କହିବେ ଫୋନ୍ ନମ୍ବର ତ ଆମ ପାଖରେ ନାହିଁ। ଏଇଲେ ବର୍ତ୍ତମାନ ଆମେ କହି ରଖୁଛୁ ଆପଣଙ୍କୁ। କାଗଜ କାଢ଼ନ୍ତୁ, କଲମ ଧରନ୍ତୁ, ଲେଖିବା ଆରମ୍ଭ କରନ୍ତୁ। ଆମେ କହିବା ଆରମ୍ଭ କରୁଛୁ। ଫୋନ୍ ନମ୍ବରଟି ହେଉଛି 6372804618। ଆଉ ଥରେ କହିଦେବାକୁ ମନେ କରିବି, କାରଣ ଯଦି ଲେଖୁଛନ୍ତି ଅଧା ଲେଖା କରିକି ଆଉ ଜଣେ ନମ୍ବର ଛାଡ଼ି ଯାଉଛନ୍ତି। ପୁନର୍ବାର ଯେତିକି ନମ୍ବର ଲେଖିଛନ୍ତି ମିଶାନ୍ତୁ ଏବଂ ଯାହା ଛାଡ଼ିଛନ୍ତି ଆଉ ଥରେ ଲେଖନ୍ତୁ। ନମ୍ବରଟି ଆଉ ଥରେ ଡାକୁଛି, 63728046 1 ଆଉ 8। ଏଇ ନମ୍ବରରେ କଲ୍ କରନ୍ତୁ ବା ହ୍ୱାଟ୍ସଅପ୍ କରନ୍ତୁ। ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି କନେକ୍ସନ୍ ଆଣନ୍ତୁ। ପ୍ରଭୁଙ୍କର ବାହୁଡ଼ା ଯାତ୍ରା, ପ୍ରଭୁଙ୍କର ସୁନାବେଶ, ଅଧର ନୀତି, ପ୍ରଭୁଙ୍କର ନୀଳାଦ୍ରି ବିଜେ, ଶୟନ ନୀତି, ଶ୍ରୀମନ୍ଦିରରେ ଯେଉଁ ନୀତିମାନ ହୁଏ ରଥ ଉପରେ, ସବୁ ରଥ ଉପରେ ନୀତି ହେଉଥିବା ଦର୍ଶନ ଆପଣ ପାଇବେ ଜୟ ଜଗନ୍ନାଥ ଟିଭିରେ। ତେଣୁ ଆମେ ସେଇମାନଙ୍କୁ ସୂଚନା ଦେଲୁ ଯେଉଁମାନେ ଜୟ ଜଗନ୍ନାଥ ଟିଭି ଦେଖିବାରୁ ବଞ୍ଚିତ ହେଉଛନ୍ତି। ବେଶୀ ପଇସା ଦେବାକୁ ନାହିଁ। ମିଥ୍ୟା ଅପପ୍ରଚାର ଯେଉଁ ଜୟ ଜଗନ୍ନାଥ ଟିଭି ଦର ବୃଦ୍ଧି କରିଛନ୍ତି ତା ଅସତ୍ୟ। ଏଇଠି ଆମେ କହି ରଖୁଛୁ, 20 ଟଙ୍କା 99 ପଇସା ଦେଇ ଆପଣ ମାସିକ ପ୍ୟାକ୍ ନେଇଯାଆନ୍ତୁ ସିଦ୍ଧାର୍ଥର ସମସ୍ତ ଚାରୋଟି ଚ୍ୟାନେଲ। ଯିଏ ଆପଣଙ୍କୁ କହୁଛି ପଇସା ବୃଦ୍ଧି ହେଇଛି, ଜୟ ଜଗନ୍ନାଥ ଟିଭି ପଇସା ଦର ବୃଦ୍ଧି କରିଛନ୍ତି, ଆପଣଙ୍କୁ ଆମେ ଯେଉଁ ନମ୍ବରଟି ଦେଲୁ ସେଇ ନମ୍ବରରେ ଯୋଗାଯୋଗ କରନ୍ତୁ। ଯିଏ କହୁଛି ଦର ବୃଦ୍ଧି, ତା ସହିତ ସାକ୍ଷାତ ପଚାରି ଦିଅନ୍ତୁ, ନମ୍ବର ଦିଆହେଇଛି ଯେ ଜୟ ଜଗନ୍ନାଥ ଟିଭି ଦର ବୃଦ୍ଧି କରିଛନ୍ତି ନା ମିଥ୍ୟା ଅପପ୍ରଚାର କରାଯାଉଛି, ଆପଣ ଅବଗତ ହେଇଯିବେ, ବୁଝିଯିବେ। ତେଣୁ ଆମେ ମନରେ ରଖିବା, ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା। ତାଳଧ୍ୱଜ ରଥରେ ଘଣ୍ଟୁଆ ସେବକମାନେ ପ୍ରସ୍ତୁତ ହେଇ ଅଛନ୍ତି ରଥର ପ୍ରସାଦ ପଟରେ। ଇଏ ରଥର ସମ୍ମୁଖ ଭାଗ ନୁହଁ, ରଥର ଗୋଟିଏ ରଥ ସୁଭଦ୍ରାଙ୍କର ରଥ ଦକ୍ଷିଣ ମୋଡ଼ ପରେ ଶରଧାବାଲିରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ଏପଟେ ତାଳଧ୍ୱଜ ରଥର ବ୍ରେକ୍ ଟେକା ସରିଛି ଏବଂ ରଥର ଦଉଡ଼ି ଜୋଛା ଚାଲିଛି। ତାଳଧ୍ୱଜ ରଥର ଦଉଡ଼ି ଦେଖୁଛନ୍ତି, ତାଳଧ୍ୱଜ ରଥର ଦଉଡ଼ି ସ୍ୱତନ୍ତ୍ର ଭାବରେ ଯେଉଁ କହୁଛନ୍ତି ଏ ତାଳଧ୍ୱଜ ରଥ ମହାପ୍ରଭୁଙ୍କର, ସେ ତାଙ୍କର ରଥରେ ନିଶ୍ଚିତ ଭାବରେ ଯେମିତି ପାର୍ଶ୍ୱ ଦେବତା ଅଛନ୍ତି ତାଙ୍କର ନାମ ରହିଥାଏ, ସେଇଭଳି ଭାବରେ ସାରଥୀ ଅଛନ୍ତି ତାଙ୍କର ନାମ ରହିଥାଏ, ଅଶ୍ୱ ଅଛନ୍ତି ତାଙ୍କର ନାମ ରହିଥାଏ, ଦଉଡ଼ିର ସେମିତି ସ୍ୱତନ୍ତ୍ର ନାମ ରହିଥାଏ। ସ୍ୱର୍ଣ୍ଣଚୂଡ଼ ନାମକ ନାଗ, ବଳଭଦ୍ରଙ୍କ ରଥ ଦଉଡ଼ି ନାଗ, ନାଗକୁ ଧରି ଆପଣ ଟାଣନ୍ତି ବା ନାଗକୁ ସ୍ପର୍ଶ କରନ୍ତି, କିନ୍ତୁ କୌଣସି ପ୍ରକାର ନାଗ ତାର ଆଘାତ ଦେଇନଥାଏ, କାରଣ ଏ ମହାପ୍ରଭୁଙ୍କ ଆଦେଶ। ତେଣୁ ଦଉଡ଼ିର ବନ୍ଧା ଦେଖୁଛନ୍ତି ଚାଲିଛି, ସେବକମାନେ ଅଛନ୍ତି, ତଳେ ଅଛନ୍ତି ଭୋଇ ସେବକ, ଉପରେ ଅଛନ୍ତି ଘଣ୍ଟୁଆ ସେବକ, ଡାହୁକ ସେବକ। ତାଙ୍କ ଡାହୁକ ସେବା ଗୋଟିଏ ଥାଏ ପ୍ରଭୁଙ୍କର। ଯେଉଁ ସେବା ଆମେ କହୁଛେ, ଅନେକ ସେବା ତ ଆମେ ଜାଣିଛେ, ମହାପ୍ରଭୁଙ୍କର ସେବକ ଯେଉଁ ରହିଛନ୍ତି, ଅନେକ ସେବକ ଭିତରେ ଡାହୁକ ସେବା, ଘଣ୍ଟୁଆ ସେବା ଏ ରଥଯାତ୍ରାର ପ୍ରମୁଖ ସେବାରେ ଏମାନଙ୍କର ଦାୟିତ୍ୱ ଥାଏ। ତେଣୁ ଆମେ ଯେତେବେଳେ ରଥର ବୋଲି ଆମେ ଶୁଣିଥାଉ, ଡାହୁକ ଥାଆନ୍ତି, ପ୍ରସ୍ତୁତ ହେଇଗଲେଣି, ଡାହୁକ ସେଠି ଠିଆ ହେଇଛନ୍ତି ତାଳଧ୍ୱଜ ରଥରେ। ଡାହୁକମାନଙ୍କର ପଙ୍କ୍ତି ବୋଲା ଯାଇଥାଏ। ଯେଉଁ ଡାହୁକ ତିନି ରଥରେ ତିନି ଜଣ ଡାହୁକ, ଡାହୁକ ଡାକ ଦେବେ, ରଥ ଗଡ଼ିବ। ଯେତେବେଳେ ଡାହୁକ ଡାକ ଦେଇନାହାନ୍ତି ସେ ପର୍ଯ୍ୟନ୍ତ ରଥ ଗଡ଼ିବନି। ଏ ମହାପ୍ରଭୁଙ୍କର ବିଚିତ୍ର ଲୀଳା ଦେଖନ୍ତୁ, ମହାପ୍ରଭୁଙ୍କର ଏ ବିଚିତ୍ର ଲୀଳା। ଇଏ ଯାତ୍ରାର ପ୍ରତ୍ୟେକ ସେବକଙ୍କର ଆମେ ଦେଖୁଛେ ଗୁରୁତ୍ୱ ମହାପ୍ରଭୁ ରଖିଛନ୍ତି ନା ନାହିଁ। ସେ ଭୋଇ ସେବକଙ୍କର ଦାୟିତ୍ୱ ଯେତିକି, ବିଶ୍ୱକର୍ମାଙ୍କର ଦାୟିତ୍ୱ ସେତିକି, ରୂପକାରଙ୍କର ଦାୟିତ୍ୱ ସେତିକି, ଏପଟେ ଡାହୁକ ଘଣ୍ଟୁଆ ସେବକମାନଙ୍କର ମଧ୍ୟ ଦାୟିତ୍ୱ ସେତିକି, ସେବା ମଧ୍ୟ ଗୁରୁତ୍ୱ ରହିଥାଏ। ତେଣୁ କାହାରକୁ ମହାପ୍ରଭୁ କମ ବେଶୀ କରିନାହାନ୍ତି, ସମଭାବରେ ସମସ୍ତଙ୍କୁ ସିଏ ତାଙ୍କର ସେବା ଦେଇଛନ୍ତି। ତେଣୁ ସମସ୍ତେ ସମସ୍ତଙ୍କର ସେବାରେ ହଜିଯିବା ପାଇଁ ପ୍ରଭୁଙ୍କର ସେବା ପାଇଛନ୍ତି। କେତେ ବଡ଼ କଥା, ପ୍ରଭୁଙ୍କର ସେବା ପାଇବା ସହଜ କଥା ନୁହେଁ। ସେତିକି କେଉଁ ଜନ୍ମ ଜନ୍ମାନ୍ତରେ ପୁଣ୍ୟ କରିଥିବା ପ୍ରଭୁଙ୍କର ସେବକ କୂଳରେ ଜନ୍ମ ହୋଇଥାନ୍ତି। ଯେକୌଣସି ସେବା ହଉ, ଯେତେ ପ୍ରକାର ସେବା ଅଛି, ସେବକ ଅଛନ୍ତି, ଗୋଟିଏ ସେବକ କୂଳରେ ଆପଣ ଜନ୍ମ ହେଇଯିବେ, ଆପଣ ନିଶ୍ଚିତ ଭାବରେ ଆପଣ ଜୀବନ ସାର୍ଥକତା ହେଇଗଲା। ସେଠି ଦେଖୁଛନ୍ତି, ପ୍ରଥମ ଯେତେ ସେବକ ରହିଛନ୍ତି, ପ୍ରଥମ ସେବକ ହେଉଛନ୍ତି ଆଦ୍ୟ ସେବକ ଗଜପତି ମହାରାଜ। ତାପରେ ଶ୍ରୀମନ୍ଦିରର ପରୀକ୍ଷା ରାଜଗୁରୁ ସେବା ରହିଥାଏ, ଛତିଶା ନିଯୋଗ ନାୟକ ପାଟଯୋଶୀ ମହାପାତ୍ର ସେବା ରହିଥାଏ, ବିତଚ ସେବା, ତଳୁଚ ସେବା। ଶ୍ରୀମନ୍ଦିର ପରମ୍ପରାରେ ଏକାଏକ ସେବକ ମୁଦିରଥ ବା ମୁଦ୍ରାହସ୍ତ ସେବା, ଦେଉଳ ପୁରୋହିତ ସେବା, ଏମିତି ଅନେକ ସେବା ରହିଥାଏ। ତେଣୁ ସେବା ତ ସମସ୍ତେ କରିବେ, ସମସ୍ତେ ସେବା କରିବେ। ସେବା କରିବା ପାଇଁ ସେ ପ୍ରଭୁଙ୍କର ସେବକ କୂଳରେ ତାଙ୍କର ଜନ୍ମ। ସେବା କରିବା ଭିତରେ କେତେ ପ୍ରଭୁଙ୍କୁ ସ୍ମରଣ କରନ୍ତି, ସେବା କରିବା ଭିତରେ ପ୍ରଭୁଙ୍କ କଥା କେତେ ଚିନ୍ତା କରନ୍ତି। ସେ ସେବାକୁ ଯେଉଁ କରିଥାନ୍ତି, ମହାପ୍ରଭୁ ପ୍ରତି ସେବାକୁ ଗ୍ରହଣ କରନ୍ତି। ପ୍ରତି ସେବକଙ୍କ ଠାରୁ ପ୍ରତି ସେବାକୁ ସେ ଗ୍ରହଣ କରନ୍ତି। ସେଇଥିପାଇଁ ସେ ହେଉଛନ୍ତି ସେବ୍ୟ। ସେଥିପାଇଁ ସିଏ ହେଉଛନ୍ତି ସେବ୍ୟ। ସେବା କରିବେ ସେବ୍ୟଙ୍କ ନିମନ୍ତେ, ଭଗବାନଙ୍କ ନିମନ୍ତେ। ତେଣୁ ସମସ୍ତେ ସେବାକୁ ଆଦର କରି, ସେବାକୁ ସମ୍ପନ୍ନ କରି ସେବକର ପରିଚୟ ନେଇଥାନ୍ତି। ଦଉଡ଼ି ବନ୍ଧା ଚାଲିଛନ୍ତି, ଭୋଇ ସେବକମାନେ ଲାଗି ପଡ଼ିଛନ୍ତି। ରଥ ଭୋଇ ସେବା, ଏ ସ୍ୱତନ୍ତ୍ର ଭାବରେ ଭୋଇ ସେବା ଦେଖୁଛନ୍ତି। ଇଏ ସ୍ୱତନ୍ତ୍ର ସେବା, ଭୋଇ ସେବା ସ୍ୱତନ୍ତ୍ର ସେବା। ଆମେ ପ୍ରତ୍ୟେକ ସେବାକୁ ଯେତେବେଳେ ପାଥେୟ କରିବା, ପ୍ରଥମେ ଆମେ କହୁଥିଲେ କ'ଣ ନା ରଥର ଡାହୁକ ସେବା, ଡାହୁକ ପ୍ରସ୍ତୁତ ଅଛନ୍ତି। ପ୍ରାଚୀନ କାଳରୁ ମହାପ୍ରଭୁଙ୍କର ପ୍ରସିଦ୍ଧ ଇଏ ଘୋଷଯାତ୍ରା ନିମିତ୍ତ ଯେଉଁ ରଥ ତିନୋଟି ନିର୍ମାଣ ହେଉଛି, ରଥରେ ଡାହୁକମାନେ ଦଣ୍ଡାୟମାନ ହୋଇ ରଥ ଚଳେଇବା ସେବା ସମ୍ପାଦନ କରୁଥିବା ଜଣାଯାଏ। କାରଣ ଏଇ ଯେଉଁ ରଥ ଚଳେଇବା ଏ ସମ୍ପର୍କରେ କର୍ମାଙ୍ଗୀରେ ଉଲ୍ଲେଖ ଅଛି, ଡାହୁକମାନେ ରଥ ବେଳେ ରଥ ଚଳାଇବେ, ମୋଡ଼ ବେଲିବେ, ଅକଥା କହି ପରମେଶ୍ୱରଙ୍କର ରଥ ରୋକେଇ ମୋଡ଼ କଥା କହିବେ, ସେ ସମସ୍ତ ରଥ ଚାଲିବେ ଡାହୁକ। କାରଣ ଏ ଡାହୁକ ସେବକ ଗୁଣ୍ଡିଚା ଯାତ୍ରା ପୂର୍ବଦିନ ରଥ କଳାରୁ ସିଂହଦ୍ୱାର ନିକଟକୁ ଯେତେବେଳେ ତିନି ରଥ ଟଣା ଯାଇଥାଏ ବା ଟାଣିକି ରଖିବା ବେଳେ, ଗୁଣ୍ଡିଚା ବାହୁଡ଼ା ଯାତ୍ରା ଦିନ ରଥ ଟଣାରେ ଏବଂ ଦକ୍ଷିଣ ମୋଡ଼, ଆଜିର ଯେଉଁ ଦକ୍ଷିଣ ମୋଡ଼ରେ ରଥ ଉପରେ ରହି ଚିତ୍ତାକର୍ଷକ ଗୀତ ଗାଆନ୍ତି, ଡାହୁକ ଗୀତ ବୋଲିଥାନ୍ତି। ଅଶ୍ଳୀଳ ଗୀତ ଗାଇବା ଅବିଧି। ଏମାନେ ଶାଢ଼ୀବନ୍ଧା ସେବକ ନୁହନ୍ତି, ୟାଙ୍କର ସେବାଟି ଡାହୁକ ସେବା, ଏ ବଂଶାନୁକ୍ରମିକ ସେବା। କାରଣ ଗବେଷକମାନେ ମତ ଦିଅନ୍ତି, ଜଗନ୍ନାଥ ଚେତନାର ଗାନ୍ଧର୍ବ କଳା ପୁସ୍ତକରେ ଉଲ୍ଲେଖ ମଧ୍ୟ ରହିଛି, ନେତ୍ରୋତ୍ସବ ଦିନ ମହାଖଳାରୁ ସିଂହଦ୍ୱାରକୁ ରଥ ଆଣିଲା ବେଳେ ଯାତ୍ରା ଗୁଣ୍ଡିଚା ବାହୁଡ଼ା ରଥ ଟଣାରେ ରଥ ଦକ୍ଷିଣ ମୋଡ଼ ବେଳେ ଏ ସେବକଙ୍କ ପ୍ରତ୍ୟେକ ରଥରେ ଜଣିଏ ଲେଖାଏଁ ଗୀତ ଗାଇବେ। ପ୍ରତି ରଥର ଜଣେ ଜଣେ ଡାହୁକ। ତେଣୁ ଡାହୁକ ସେବା ସ୍ୱତନ୍ତ୍ର ଭାବେ ରଥ ଚାଲିଲା ବେଳେ ହୋ ଭଗତେ ଓ ଏସବୁ ପ୍ରକାର ତାଙ୍କର ଗୀତ ଗାଇଥାନ୍ତି। ବାସ୍ତବ ପକ୍ଷେ ଗୀତ ଗୋବିନ୍ଦ ଯେପରି ଶୃଙ୍ଗାର ଭାବ ଦୀପକ, ଡାଉକ ଗୀତ ସେହିପରି ଶୃଙ୍ଗାର ଭାବ ଦୀପକ। କାରଣ କେତେକଙ୍କ ମତରେ ରଥକୁ ବଜ୍ର ଆଘାତରୁ ରକ୍ଷା କରିବାକୁ, ଭକ୍ତଙ୍କ ମନକୁ ସଂଯତ କରିବାକୁ ଡାଉକ ଗୀତର ଭୂମିକା ରହିଥାଏ। ଡାଉକ ସେବା ନିମିତ୍ତ ଏ ସେବା ସେବକମାନଙ୍କୁ ସେଇ ସେବା କରିଥାନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରଥଯାତ୍ରା ସମୟରେ ଏମାନଙ୍କୁ ନୂଆ ଲୁଗା ପାଉଣା ବାବଦ ଆର୍ଥିକ ମଧ୍ୟ ପ୍ରଦାନ କରାଯାଏ। ଏମାନେ ଆର୍ଥିକ ସହାୟତା ପାଆନ୍ତି। ତେଣୁ ଆମେ ଡାହୁକ ସେବା ଦେଖୁଛେ, ଡାହୁକ ସେବାରେ ଡାହୁକମାନେ ଅଛନ୍ତି, ଘଣ୍ଟୁଆ ସେବା ଦେଖୁଛନ୍ତି, ତଳେ ଯେଉଁ କାମ କରୁଛନ୍ତି, ସେବା କରୁଛନ୍ତି, ସେମାନେ ଭୋଇ ସେବକ। ତାଙ୍କର ମୁଖ୍ୟ ସେବା ମଧ୍ୟ ରହିଥାଏ ଭୋଇ ସେବା, ଭୋଇମାନଙ୍କର ସେବା। ତାଙ୍କର ସର୍ଦ୍ଦାର ଥାନ୍ତି ମହାଭୋଇ। ତେଣୁ ଭୋଇ ସେବକଙ୍କର ବିଭିନ୍ନ କାର୍ଯ୍ୟ ସର୍ଦ୍ଦାରଙ୍କ ମାଧ୍ୟମରେ, ମାନେ ସର୍ଦ୍ଦାର ଭୋଇମାନେ ନିଜ କାମ କରନ୍ତି, ଅନ୍ୟ ମାନଙ୍କୁ ଲଗେଇକି ରଥ ନିର୍ମାଣ କାର୍ଯ୍ୟରେ ସହାୟତା କରନ୍ତି। ଶ୍ରୀମନ୍ଦିର ବାହାରେ ପର୍ବପର୍ବାଣୀରେ ଯେତେ ଛାମୁଣ୍ଡିଆ ହୁଏ, ଚନ୍ଦନ ଯାତ୍ରା ଆସିଲା ଛାମୁଣ୍ଡିଆ ହେବ, ଭୋଇ ସେବକମାନେ ପ୍ରସ୍ତୁତ କରନ୍ତି। ଚନ୍ଦନ ଯାତ୍ରା ପାଇଁ ଡଙ୍ଗା ଉଠିବ, ପାଣିରେ ଡଙ୍ଗା ବୁଡ଼ିକି ରହିଥାଏ, ସେ ଡଙ୍ଗା ଉଠାଇବା ଦାୟିତ୍ୱ ଭୋଇ ସେବକମାନଙ୍କର। ତେଣୁ ଏମାନଙ୍କର ସେବା ବିଭିନ୍ନ ପ୍ରକାର। ଯେତେବେଳେ ଦେଖିବେ ପର୍ବପର୍ବାଣୀ ଯେତେ ଛାମୁଣ୍ଡିଆ ହୁଏ ସବୁ ଏଇମାନେ କରନ୍ତି ଏବଂ ଉପରକୁ ଚାନ୍ଦୁଆ ଉଠେଇଥାନ୍ତି। ନରେନ୍ଦ୍ର ପୁଷ୍କରଣ ବୁଡ଼ି ରହିଥିବା ଚାପ ଡଙ୍ଗାକୁ ଉଠେଇଥାନ୍ତି। ଯାତ୍ରା ଶେଷ ପରେ ପୁନଶ୍ଚ ପାଣିରେ ଏଇ ଡଙ୍ଗାକୁ ବୁଡ଼େଇ ଦେଇଥାନ୍ତି ଏଇ ଭୋଇ ସେବକମାନେ। ଏବଂ ରଥ ନିର୍ମାଣରେ ଯେତେ ବଡ଼ ବଡ଼ କାଠ ଗଣ୍ଡି ସବୁ ଆସେ ରଥ କଳାକୁ, ଏମାନେ ମହାରଣା ସର୍ଦ୍ଦାର ଭୋଇଙ୍କ ନିର୍ଦ୍ଦେଶରେ ସେ କାର୍ଯ୍ୟ କରନ୍ତି। ରଥ ଭୋଇ ବୋଲି କୁହାଯାଏ। ତେଣୁ ରଥ ଭୋଇ ନିଶ୍ଚିତ ଭାବରେ ଆପଣ ତାଙ୍କର ସେବା ଆପଣ ନିଜେ ଦେଖୁଛନ୍ତି। ତାଙ୍କର ସେବା ରଥ ଚାଲିଲା ବେଳେ ଏମାନେ ରଥ ତଳେ ରୁହନ୍ତି। ରଥ ଯେତେବେଳେ ଚାଲେ, ରଥ ଚାଲିବା ବେଳେ ତାଙ୍କର ତଳେ ଏମାନେ ରୁହନ୍ତି, ମୋଡ଼ ଦିଅନ୍ତି। ରଥ ଯଦି ଡାହାଣକୁ କି ବାମକୁ ଗତି କରେ, ସଳକ ଭାବରେ ରଥକୁ ରଥ ଚାଲିବା ଅବସ୍ଥାରେ ଏମାନଙ୍କର କୌଶଳ ପ୍ରୟୋଗ କରନ୍ତି। ବଡ଼ ବିପଦ ସଂକୁଳ ଅବସ୍ଥାରେ ଏମାନେ କିନ୍ତୁ ମନ ଭିତରେ ତାଙ୍କର ବିପଦକୁ ଭୟ କରନ୍ତି ନାହିଁ। ରଥ ଗଡ଼ୁଥାଏ, ସମସ୍ତେ ଉପରେ ରୁହନ୍ତି, ସମସ୍ତେ ଚତୁଃପାର୍ଶ୍ୱରେ ରୁହନ୍ତି, କିନ୍ତୁ ରଥ ତଳେ ହିଁ ଚକା ପାଖରେ ହିଁ ଭୋଇ ସେବକ ରୁହନ୍ତି। ଚକା ଗଡ଼ୁଥିବ, ଚକା ସହିତ ଏମାନେ ବି ଗଡ଼ୁଥିବେ। ରଥ ଚାଲୁଥିବ, ରଥ ଚାଲିବା ସହିତ ଏମାନେ ବି ନଇଁ ନଇଁ ରଥ ତଳେ ଚାଲୁଥିବେ। ସିଏ ହେଉଛି ତାଙ୍କର ସେବା। ତାଳଧ୍ୱଜ ରଥ ଆରମ୍ଭ ହେଲେ, ଟଣା ଆରମ୍ଭ ହେଲେ, ଶରଧାବାଲିର ସିଂହଦ୍ୱାର ନୁହଁ, ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ସମ୍ମୁଖ ରଥ ଅଟକି ଗଲେ, ତାଳଧ୍ୱଜ ଟିକେ ଅଟକି ଗଲେ। ଇଏ ଅଟକି ଯାଉଛନ୍ତି କାହିଁକି ନା ରଥକୁ ସୁଚାରୁ ରୂପେ ସଠିକ ଭାବେ ଟଣା ନହେଲେ ରଥ ଇଆଡ଼େ ସିଆଡ଼େ ପ୍ରବେଶ କରିଯିବ, ପଶିଯିବ, ଯଦ୍ୱାରା ରଥ ପୁନଶ୍ଚ ସଳକ କରିବାକୁ କଠିନ ପଡ଼ିଯାଇଥାଏ। ତେଣୁ ଆମେ ଯେତେବେଳେ ଦେଖୁଛେ ରଥ ଦିନ ରଥ ଟଣା ହଉ ବା ଆଜି ଦକ୍ଷିଣ ମୋଡ଼ ରଥ ଟଣା, ସମସ୍ତେ ସତର୍କ ରହି ରଥକୁ ଟାଣିଥାନ୍ତି। ସମସ୍ତଙ୍କର ଲକ୍ଷ୍ୟ ସମଭାବରେ ଥାଏ, ରଥ ଯେମିତି ଠିକ୍ ମାର୍ଗରେ ଯିବ, ସଠିକ୍ ମାର୍ଗରେ ରଥକୁ ନେବା ପାଇଁ ସମସ୍ତେ ଆପ୍ରାଣ ଚେଷ୍ଟା କରନ୍ତି। ଏଣେ ତେଣେ ରଥ ପଶି ନଯାଉ, ରାସ୍ତାର ବଡ଼ଦାଣ୍ଡର ମଧ୍ୟଭାଗରେ ରଥ ଗଡ଼ୁ, ଏ ସମସ୍ତଙ୍କର ଚେଷ୍ଟା ଥାଏ। ତେଣିକି ପ୍ରଭୁଙ୍କର ଗୋଟେ ଦୟା, ସବୁ ଚେଷ୍ଟା ଭିତରେ ପ୍ରଭୁଙ୍କର ଦୟା। ତେଣୁ ଆମେ ସେ ମହାପ୍ରଭୁଙ୍କର ରଥର ଟଣା ଦେଖୁଛେ, ଦକ୍ଷିଣ ମୋଡ଼ ରଥକୁ ଟଣା ଦେଖୁଛେ। ରଥ ଦକ୍ଷିଣ ମୋଡ଼ କରାଯାଉଛନ୍ତି। ରଥକୁ ଦକ୍ଷିଣ ମୋଡ଼ କରାଗଲା ପରେ ଯେତେବେଳେ ସମସ୍ତ ରଥ ଟଣା ଶେଷ ହେବ, ସୂର୍ଯ୍ୟାସ୍ତ ପୂର୍ବରୁ ଶେଷ ହେବ, ଅସ୍ତ ହେଇଗଲା ପରେ ଅନ୍ଧାରରେ ଆଉ ରଥ ଟଣା ହୁଏ ନାହିଁ, ହେବ ନାହିଁ। ତେଣୁ ରଥ ଟାଣିବାର ସମୟ ମଧ୍ୟ ରହିଥାଏ। ସୂର୍ଯ୍ୟୋଦୟରୁ ରଥ ଟଣା ଆରମ୍ଭ ହେବ, ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ। ଗଡ଼ିଲା ତାଳଧ୍ୱଜ ରଥ, ତାଳଧ୍ୱଜ ରଥ ବ୍ରେକ୍ ପଡ଼ିଲା। ଦେଖନ୍ତୁ କିଭଳି ଭାବରେ ବ୍ରେକ୍ ପକାଇ ଦିଆଗଲା। ଦେଖିଲେ କେଡ଼େ ବଡ଼ ରଥ ବ୍ରେକ୍ ରହିଛନ୍ତି। ଯେତେବେଳେ ରଥ ଟଣା ହୁଏ, ବର୍ତ୍ତମାନ ରଥ ପଛରେ ବ୍ରେକ୍ ଅଛି, କାରଣ ରଥ ପଛୁଆ ଟଣା ଯାଉଛନ୍ତି, ରଥ ପଛୁଆ ଟଣା ଯାଉଛନ୍ତି, ତେଣୁ ରଥ ବ୍ରେକ୍ ଲଗାଯାଇଛି। ବ୍ରେକ୍ ଯେଉଁଠି ରଥ ଦେଖିବେ ଅନ୍ୟତ୍ର କୁଆଡ଼େ କେଉଁ ଦିଗକୁ, ଦିଗ ମଧ୍ୟଭାଗରୁ ଅନ୍ୟ ଦିଗକୁ ଯାଉଛନ୍ତି, ବ୍ରେକ୍ ପକାଇଦେବେ ଭୋଇ ସେବକ। ପୁଣି ପୁଲିଟିଏ ଲାଗିଛି, ପୁଲି ସାହାଯ୍ୟରେ କେମିତି କୂଅରୁ ପାଣି ଉତ୍ତୋଳନ କଲା ଭଳି ପୁଲି ସାହାଯ୍ୟରେ ସିଏ ରଥ ବ୍ରେକ୍କୁ ଉପରକୁ ଉଠିବ, ଆସ୍ତେ ଆସ୍ତେ ଉଠୁଛି। ଦେଖନ୍ତୁ କିଭଳି ଭାବରେ ଏ ରଥର ବ୍ରେକ୍ କୁହାଯାଏ। ସମସ୍ତ କେବେ ରଥ ମନକୁ ରହୁଛି ନା, ରଥର ବ୍ରେକ୍ ଅଛି, ବ୍ରେକ୍ ପକାଇ ଦିଆଯାଏ। ଗୋଟିଏ ବଡ଼ କାଠ ଗଣ୍ଡିଟିଏ ଦେଖୁଛନ୍ତି, ବ୍ରେକ୍ କରାଯାଇଛି ପ୍ରସ୍ତୁତ। ଏଇ ବିଶ୍ୱକର୍ମା ସେବକମାନେ ରଥ ନିର୍ମାଣରେ ଏ ରଥ ବ୍ରେକ୍ କରାଯାଏ। ତେଣୁ ଆମେ ଯେତେ ପ୍ରକାର ସେବକମାନଙ୍କୁ ଆମେ ଜାଣୁ, ପ୍ରତି ସେବକ ତାଙ୍କର ସେବା। ଆଜିର ସେବା ସେବକ ରହିଛନ୍ତି ରଥ ଉପରେ। ଆଜି ସେବକ କିଏ ରହିଛନ୍ତି? ଘଣ୍ଟୁଆ ଏବଂ ଡାହୁକ ସେବା। ଦଳଗତ ଭାବେ ଏ ଘଣ୍ଟ ସେବା ତାଙ୍କର। ଯେଉଁ ଘଣ୍ଟ ସେବାକୁ ଆପଣ ନିଜେ ଦେଖୁଛନ୍ତି, ଘଣ୍ଟ ବାଜିବ। ପ୍ରଭୁଙ୍କର କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମ ହେଲେ ଘଣ୍ଟ ବାଜିଥାଏ। ଘଣ୍ଟ ହେଉଛି ଗୋଟେ ସତର୍କ ସୂଚନା ବା ସତର୍କ ଶବ୍ଦ। ଘଣ୍ଟଟିଏ ବାଜିଲେ ସମସ୍ତଙ୍କର, ଗାଁ ଗଣ୍ଡାରେ ଘଣ୍ଟଟିଏ ବାଜିଲେ କାହିଁକି ଘଣ୍ଟ ବାଜୁଛି ବୋଲି ସମସ୍ତଙ୍କ ମନ ଭିତରେ ପ୍ରଶ୍ନ ପଚାରିବେ, ଏ ଘଣ୍ଟ କାହିଁ ବାଜୁଛି? କିମ୍ବା ଯେଉଁଠି ଗୋଟିଏ ଘଣ୍ଟ ଶବ୍ଦ ହେଲା, ଏକାଗ୍ରତା ଆସିଯାଏ, ମନ ଆଉ କୁଆଡ଼େ ଯିବନି। ଘଣ୍ଟ କେଉଁ ଦିଗରୁ ଶୁଭୁଛି, ସେଇ ଦିଗକୁ ମନ ଯାଏ। ସଜାଗ ହେଇଗଲେ ଘଣ୍ଟୁଆ ସେବକ। ଦେଖନ୍ତୁ, ଡାହୁକ ଯେତେବେଳେ ଡାହୁକ ଗୀତ ଗାଇବେ ଏବଂ ସଂକେତ ଆସିଯାଏ, ଘଣ୍ଟୁଆ ସେବକ ଅଣ୍ଟାକୁ ଦୋହଲେଇ ସେଇଭଳି ଭାବେ ତାଙ୍କର ବଜେଇବାର ଘଣ୍ଟ ଶବ୍ଦ ହେଲେ ସେ ମନକୁ ଘଣ୍ଟୁଆ ସେବକ ନାଚନ୍ତି। ନ ନାଚିଲେ ଘଣ୍ଟ ବଜେଇବାର ଆନନ୍ଦ ସେ ପାଆନ୍ତି ନାହିଁ, ସେବାରେ ଆନନ୍ଦ ପାଆନ୍ତି ନାହିଁ। ଘଣ୍ଟ ବଜେଇବେ, ଘଣ୍ଟ ବଜେଇଲା ଭିତରେ ଯଦି ଅନ୍ୟମାନେ ନ ନାଚନ୍ତି, ନ ଖୁସି ହୁଅନ୍ତି, ନ ଆନନ୍ଦ ପାଆନ୍ତି, ସେ ଘଣ୍ଟ ବଜାର ମୂଲ୍ୟ କ'ଣ ରହିଛି? କିନ୍ତୁ ଘଣ୍ଟ ଯେତେବେଳେ ବାଜିବ, ସମସ୍ତେ ଆନନ୍ଦିତ ହେବେ। ଘଣ୍ଟର ଶବ୍ଦ ଗୋଟିଏ ସ୍ୱତନ୍ତ୍ର ଭାବରେ ଶବ୍ଦ। ଯେଉଁ ଘଣ୍ଟ ସେବକମାନେ କୁହନ୍ତି ଆମର ଶ୍ରୀମନ୍ଦିରରେ ଘଣ୍ଟ ସେବା, ଘଣ୍ଟୁଆ ସେବା। କାରଣ ଯେଉଁ ଘଣ୍ଟୁଆ ସେବା ଆମେ ଦେଖୁଛେ, ଉଭୟ ପୁରୀ ଏବଂ ଭଟିମୁଣ୍ଡାର କଂସାରୀ ଶ୍ରେଣୀୟ ଶୂଦ୍ର ସେବକ ଏମାନେ। ଯେଉଁ ଘଣ୍ଟ ବଜାଉଛନ୍ତି, ଏମାନେ ଶୂଦ୍ର ସେବକ, କଂସାରୀ, ୟାଙ୍କୁ କଂସାରୀ କୁହାଯାଏ। ଏ ସେବକମାନେ ପୁରୀରେ ଅଛନ୍ତି, ଭଟିମୁଣ୍ଡାର ଅଛନ୍ତି। ଏମାନେ ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ବାହୁଡ଼ା ଯାତ୍ରା, ନୀଳାଦ୍ରି ବିଜେ, ରଥର ଦକ୍ଷିଣ ମୋଡ଼, ରଥ ଟଣା, ପହଣ୍ଡି ସମୟରେ ଏ ସାମୂହିକ ଭାବରେ ଘଣ୍ଟ ବଜେଇଥାନ୍ତି, ସାମୂହିକ ଭାବରେ ଘଣ୍ଟ ବାଦନ କରନ୍ତି ଏବଂ ନବକଳେବର ସମୟରେ ଦାରୁଙ୍କ ସହିତ କୋଇଲି ବୈକୁଣ୍ଠ ପର୍ଯ୍ୟନ୍ତ ଘଣ୍ଟ ବାଦନ କରି ଆସିଥାନ୍ତି। ଏ ସେବା କରିବାକୁ ଏମାନେ ଶାଢ଼ୀ ବନ୍ଧାର ଆବଶ୍ୟକତା ନଥାଏ, କାରଣ ଶ୍ରୀମନ୍ଦିରରେ ଶାଢ଼ୀ ବନ୍ଧା ସେବକ, ଅଣଶାଢ଼ୀ ବନ୍ଧା ସେବକ ଅଛନ୍ତି, ଶୂଦ୍ର ସେବକ, ବ୍ରାହ୍ମଣ ସେବକ ଅଛନ୍ତି। ତେଣୁ ଏମାନେ ଶାଢ଼ୀ ବନ୍ଧା ସେବକ ନୁହନ୍ତି। ଏମାନଙ୍କର ସେବା ବଂଶାନୁକ୍ରମିକ। ଯେତେବେଳେ ଦେଖିବେ ସେବକମାନେ ତାଙ୍କର ସେବା କରିବାକୁ ଆସିଥାନ୍ତି, ଘଣ୍ଟ ସେବକ ଏବଂ ଘଣ୍ଟ ସେବକ ସେବା ଦୃଷ୍ଟିରୁ ଘଣ୍ଟୁଆ ସେବକମାନଙ୍କ ଠାରୁ ଭିନ୍ନ। ଘଣ୍ଟ ସେବ ଶ୍ରୀମନ୍ଦିରରେ ବିରାଜିତ ଚତୁର୍ଦ୍ଧା ବିଗ୍ରହଙ୍କ ନିକଟରେ ଘଣ୍ଟ ବଜାଯାଏ। ଦୁଇ ଶ୍ରେଣୀୟ ଘଣ୍ଟ ସେବକ, ଘଣ୍ଟୁଆ ସେବକ। ଯେତେବେଳେ ଦେଖିବେ ରଥଯାତ୍ରା, ସ୍ନାନ ଯାତ୍ରା ବ୍ୟତୀତ ଅନ୍ୟ ସବୁ ପର୍ବପର୍ବାଣୀ ଯାତ୍ରା ବେଢ଼ରେ ଘଣ୍ଟ ବଜାଯାଏ। ବିମଳାଙ୍କର ଷୋଳ ପୂଜା ହେଉ, ତ୍ରିକାଳ ପୂଜା ହେଉ, ପ୍ରତି ଗୁରୁବାର ମାଜଣା ହେଉ, ଏକାନ୍ତ ହେଉ, ପାର୍ଶ୍ୱ ଦେବତା ସରସ୍ୱତୀ, ଗଣେଶ, ସୂର୍ଯ୍ୟ ମନ୍ଦିର, ଅନନ୍ତ ନୃସିଂହ, ମହାବୀର ଇତ୍ୟାଦିଙ୍କ ପର୍ବପର୍ବାଣୀ ପ୍ରତ୍ୟେକ ଆଜ୍ଞାମାଳ ଯିବାବେଳେ ରଥ ଆଜ୍ଞାମାଳ ମଧ୍ୟ ପ୍ରତ୍ୟେକ ବିଜେ ସ୍ନାନ ପୂର୍ଣ୍ଣିମାରେ ଜଳଛକ ବିଜେ ଗଜାନନ ବେଶ ଆସିବା ସମୟରେ ଘଣ୍ଟ ସେବା ଥାଏ। ସେଠି ଘଣ୍ଟୁଆଙ୍କର ସେବା ନଥାଏ। ଘଣ୍ଟ ସେବା ମହାପ୍ରଭୁଙ୍କର ଶ୍ରୀମନ୍ଦିର ପ୍ରତିଦିନ, କିନ୍ତୁ ଘଣ୍ଟୁଆ ସେବା ପ୍ରତିଦିନ ନୁହେଁ। ଘଣ୍ଟ ସେବା ପ୍ରତିଦିନ, ଏକକ ଘଣ୍ଟ। ଘଣ୍ଟୁଆ ସେବା ସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ତା ଭିତରେ ପହଣ୍ଡି, ବାହୁଡ଼ା ଏସବୁ ସ୍ନାନ ପୂର୍ଣ୍ଣିମା ଦିନ ମଧ୍ୟ ବଜେଇଥାନ୍ତି। ପହଣ୍ଡି ହେଇକି ଆସିଲେ ସେ ବଜେଇବେ। ତେଣୁ କାହାଳି ବାଜୁଥିବା ସମସ୍ତ ଉତ୍ସବରେ ଘଣ୍ଟ ବାଜିବ। ଯେତେବେଳେ ବିଜେ କାହାଳି ଥାଏ, ବିଜେ କାହାଳି ସହିତ ଘଣ୍ଟ ଥିବ। ଘଣ୍ଟ ନ ବାଜିଲା ପର୍ଯ୍ୟନ୍ତ ଇଏ ଯେଉଁ ତାଙ୍କର ଯାତ୍ରା ହୋଇନଥାଏ। ଘଣ୍ଟ ଆଗ ବାଜିବ, ତାପରେ ପ୍ରଭୁଙ୍କର ପହଣ୍ଡି ହେବ।
ପହଣ୍ଡି ପୂର୍ବରୁ ବିଜେ କାଳି ବାଜିବ, ବିଜେ କାହାଳି ବାଜିଥାଏ। ବିଜେ କାହାଳି ବାଜିବା ପରେ ପହଣ୍ଡି ଆରମ୍ଭ ହୋଇଥାଏ। ପହଣ୍ଡି ଶେଷରେ ଘଣ୍ଟ ବନ୍ଦ ହୋଇଥାଏ। ଘଣ୍ଟୁଆ ସେବା ଯେଉଁ ପ୍ରଭୁଙ୍କର, ଏଇଭଳି ଭାବରେ ଶ୍ରୀମନ୍ଦିରରେ ତାଙ୍କର ସେବା ସମ୍ପନ୍ନ କରିଥାନ୍ତି। ତେଣୁ ଯେତେ ପ୍ରକାର ନୀତିକାନ୍ତି, ଉତ୍ସବ, ମହୋତ୍ସବ ରହିଥାଏ ମହାପ୍ରଭୁଙ୍କର, ପ୍ରତ୍ୟେକ ସେବା ପର୍ବପର୍ବାଣୀରେ ତାଙ୍କର ସେବକମାନେ ରହିଥାନ୍ତି। ଯେଉଁ ସେବକମାନଙ୍କ କଥା ପଢ଼ିଛନ୍ତି, ସେବକମାନେ ମହାପ୍ରଭୁ ଚକା ଅପସର ସେବା ଗୋଟିଏ ରହିଥାଏ। ଶ୍ରୀମନ୍ଦିର ପରମ୍ପରା ସାଧାରଣତଃ ଏ ସେବା ଚାଙ୍ଗଡ଼ା ମେକାପ ସେବକମାନେ ଚକା ଅପସରା ସେବା ନିର୍ବାହ କରନ୍ତି। ରଥ ପହଣ୍ଡି ଗଲା ଭିତରେ ପ୍ରଭୁଙ୍କର ଯେଉଁ ଗଦି ମୁଣ୍ଡେଇକି ନିଅନ୍ତି ଭକ୍ତମାନେ, ସେ ଗଦିକୁ ଛୁଇଁ ଦେବା ପାଇଁ ଟିକେ ମୁଣ୍ଡ ସ୍ପର୍ଶ କରାନ୍ତି ସେ ସେବକ ଚାଙ୍ଗଡ଼ା ମେକାପ। ତେଣୁ ଏମାନେ ଶାଢ଼ୀବନ୍ଧା ବ୍ରାହ୍ମଣ ସେବକ, ଚାଙ୍ଗଡ଼ା ମେକାପ, ବଂଶାନୁକ୍ରମିକ ସେବା। କିନ୍ତୁ ଏମାନଙ୍କର ସେବା ହେଉଛି ବ୍ରାହ୍ମଣ ସେବା। ଚକା ଅପସର ସେବକ ଦୈନିକ ଖେଇ ବାବଦକୁ ସେ ତାଙ୍କର ଶ୍ରୀମନ୍ଦିରରୁ ଯେଉଁମାନେ ସେବା କରନ୍ତି ଖେଇ ପାଆନ୍ତି। ତେଣୁ ଖେଇ ସେବା ବା ଖେଇ ପାଇବା ପାଇଁ ଏମାନେ ସେବା କରନ୍ତି ନାହିଁ। ସେବା ତାଙ୍କର ମନରୁ ଆସିଥାଏ, ସେବା ତାଙ୍କର ହୃଦୟରୁ ଆସିଥାଏ, ସେବା ତାଙ୍କର ଭାବରୁ ଆସିଥାଏ। ତେଣୁ ସେବା କରିବା ପାଇଁ ସେମାନଙ୍କର ସଦିଚ୍ଛା ଥାଏ। ତାଳଧ୍ୱଜ ରଥର ଗତି ମନ୍ଥର ହେଲେ ମଧ୍ୟ ଚକା ଗଡ଼ୁଅଛି, ଧୀରେ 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 ଚକା ଗଡ଼ୁଛି। 14 ଚକ, 14 ଭୁବନ ବୋଲି କୁହାଯାଏ। 14 ଭୁବନ ରଥର ଶୀର୍ଷ ଭାଗରେ ଦେଖୁଛନ୍ତି ଦଧିନୌତି ଏବଂ ଶୁଆ କଳସ ଏସବୁ ବିରାଜମାନ ରହିଛନ୍ତି। ସମସ୍ତେ ରଥରେ ଲକ୍ଷ୍ୟ। ବର୍ତ୍ତମାନ ଯେଉଁମାନେ ଭକ୍ତ ଦେଖୁଛନ୍ତି ରଥ ଟଣା ହେଉଛି, ଦକ୍ଷିଣ ମୋଡ଼ କରାଯାଉଛି, ସମସ୍ତଙ୍କର ଲକ୍ଷ୍ୟ ରଥ ପାଖରେ, ରଥ ପାର୍ଶ୍ୱରେ ଅଛନ୍ତି। କାରଣ ରଥ ଗଡ଼ିଲେ ସମସ୍ତେ ଟିକେ ଖୁସି ହୁଅନ୍ତି, ଆବାଳ ବୃଦ୍ଧ ବନିତା ସମସ୍ତେ ଖୁସି ହୁଏ ରଥ ଗଡ଼ିଥାଏ ଯେତେବେଳେ। ରଥ ଗଡ଼ିବାର ଦର୍ଶନ ବି ସମସ୍ତେ ତାଙ୍କର ଚିନ୍ତା କରନ୍ତି, ଆମେ ରଥ ଗଡ଼ିବା ଦର୍ଶନ ଟିକେ କରିବୁ। କାହିଁକିନା ଆମେ ସାଧାରଣତଃ ଯେଉଁମାନେ ଆସନ୍ତି ରଥଯାତ୍ରାରେ ରଥ ଦର୍ଶନ କରିବାକୁ, ରଥ ଟଣା ଆରମ୍ଭ ହେଲେ କେତେଜଣ ଘରକୁ ପ୍ରତ୍ୟାବର୍ତ୍ତନ କରିଯାଆନ୍ତି। ଟିକିଏ ରଥ ଟଣା ହେଇଥିବ, ଦେଖିଦେବେ, ତାଙ୍କର ସେ ପୂର୍ଣ୍ଣାଙ୍ଗ ରଥ ଟଣାର ଦୃଶ୍ୟ ଅନୁଭବ ହେଲା, ଘରକୁ ଚାଲିଯାଆନ୍ତି। କେହି କେହି ଥାଆନ୍ତି, ଅପେକ୍ଷା କରନ୍ତି, ରଥ ଟଣା ଆରମ୍ଭ ହେଲେ ହିଁ ଆସନ୍ତି, ନା ପହଣ୍ଡିରେ ଆସନ୍ତି ନା ଛେରା ପହଁରାରେ ଆସନ୍ତି, କେତେବେଳେ ଆସିବେ ସିଏ ଦେଖିଥିବେ ରଥ ଯେମିତି ଟଣା ହେବ ସେମିତି ସେ ରଥ ଟଣା ଦେଖିବାକୁ ଆସନ୍ତି ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ। ବିଭିନ୍ନ ଭାବନାର ଭାବୁକ ରହିଥାନ୍ତି। କିଏ ରଥ ଟଣା ଦେଖିକି ରଥଯାତ୍ରା ସମାପ୍ତ କରେ, କିଏ ରଥ ଟଣାଠୁ ଆରମ୍ଭ କରେ। ତାଳଧ୍ୱଜ ରଥ ଦର୍ଶନ ଆପଣ କରୁଛନ୍ତି। ସେଇ ତାଳଧ୍ୱଜ ରଥ ମଣିମାଙ୍କର ରଥ, ଯେଉଁ ଦେବତାମାନେ ତାଙ୍କର ରହିଛନ୍ତି। କାରଣ ବଳଭଦ୍ରଙ୍କ ସହିତ ପାର୍ଶ୍ୱ ଦେବତା ଅଛି, ପ୍ରଳମ୍ବାରୀ, ପ୍ରଣମ୍ବାରୀ, ଗଦାନ୍ତକାରୀ ପାର୍ଶ୍ୱ ଦେବତା, ହରିହର, ତ୍ରୈମିକ, ବାସୁଦେବ, ନାତମ୍ବର, ଅଘୋର, ତ୍ରିପୁରାରୀ, ଇଏ ତାଳଧ୍ୱଜ ରଥର ପାର୍ଶ୍ୱ ଦେବତା। ସେଭଳି ପାର୍ଶ୍ୱ ଦେବତାଙ୍କ ସହିତ ରଥରେ ଋଷିପଟାଟିଏ ଥାଏ। ପ୍ରତି ରଥରେ ବଳଭଦ୍ରଙ୍କର ଋଷିପଟାରେ ଋଷିମାନେ ବିରାଜମାନ କରି ପ୍ରଭୁଙ୍କ ସହିତ ଯାତ୍ରାରେ ଆସିଥାନ୍ତି। ଅଙ୍ଗିରା ଆସିବେ, ପୁଲସ୍ତ୍ୟ ଆସିବେ, ପୁଲହ ଆସିବେ, ଅଗସ୍ତ୍ୟ ଆସିବେ, କୃଷ୍ଣ, ମୁଦଗଲ, ଆତ୍ରେୟ, କାଶ୍ୟପ ଆଦି ଅଷ୍ଟ ଋଷି, 8 ଜଣ ଋଷି ଆସନ୍ତି ରଥରେ। ରଥଯାତ୍ରାରେ 9 ଜଣ ପାର୍ଶ୍ୱ ଦେବାଦେବୀ ପ୍ରତି ରଥରେ, 9 9 9 27 ପାର୍ଶ୍ୱଦେବୀ, 7 2 ମିଶେଇଲେ 9। ତେଣୁ 9କୁ କୁହାଯାଏ ପୂର୍ଣ୍ଣ ଅଙ୍କ। 9 ହେଉଛି ପୂର୍ଣ୍ଣ ଅଙ୍କ ବୋଲି, ବ୍ରହ୍ମ ଅଙ୍କ ବୋଲି କୁହାଯାଏ। ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା ନବଦା ଭକ୍ତି ମହାପ୍ରଭୁଙ୍କର। ଯେତେବେଳେ ରୋଷ ଘରେ ଅନ୍ନାଦି ବ୍ୟଞ୍ଜନ ହୁଏ, ନଅ ଥାକ କୁଡ଼ୁଆ ରୁହେ, ନବଦା ଭକ୍ତି। ତେଣୁ ନଅ ଅଙ୍କକୁ କୁହାଯାଏ ବ୍ରହ୍ମ ଅଙ୍କ ବୋଲି କୁହାଯାଏ, ନଅ ସଂଖ୍ୟା। ନବଦିନାତ୍ମକ ଯାତ୍ରା ମହାପ୍ରଭୁଙ୍କର। ସେ ତାଳଧ୍ୱଜ ରଥର ଦର୍ଶନ ଆମେ କରୁଛେ, ସେଇଭଳି ଭାବରେ 8 ଜଣ ଋଷିଙ୍କର କୃପା ଲାଭ କରୁଛେ। ଖାଲି ରଥ ଦର୍ଶନ କଲେ, ରଥ ଦର୍ଶନ କଲେ ଯେଉଁ ରଥକୁ ଦର୍ଶନ କରିବେ, ବଳଭଦ୍ରଙ୍କ ରଥକୁ ଦର୍ଶନ କରୁଛନ୍ତି, ବଳଭଦ୍ରଙ୍କର କୃପା ଲାଭ କରିବେ, ପାର୍ଶ୍ୱ ଦେବତାଙ୍କର କୃପା ଲାଭ କରିବେ, 8 ଜଣ ଋଷିଙ୍କର ସାନ୍ନିଧ୍ୟ ଲାଭ କରିବେ, ସନ୍ଥମାନଙ୍କର ସାକ୍ଷାତ ଦର୍ଶନ ଲାଭ କରିବେ। ତାଳଧ୍ୱଜ ରଥ ଅଟକି ରହିଥିଲା, ଟିକିଏ ଟଣା ହେଇ ପୁନଶ୍ଚ ଡାଉକ ସଂକେତ ଦେଉଛନ୍ତି ବାଡ଼ିକି ହଲେଇ, ରଥ ଟଣା ଯାଉ, ରଥ ଟଣା ଯାଉ, ରଥ ବି ମଧ୍ୟ ଟଣା ଯାଉଛନ୍ତି। ଗଡ଼ିଲା ରଥ, ତାଳଧ୍ୱଜ ରଥ, ଦକ୍ଷିଣୀ ମୋଡ଼ର ଇଏ ରଥ। ତେଣୁ ସେ ରଥକୁ ଦର୍ଶନ କରିଦେଲେ 8 ଜଣ ଋଷିଙ୍କର ସାନ୍ନିଧ୍ୟ ଲାଭ ହୋଇଥାଏ। ଏବଂ ଏ ରଥର ଦ୍ୱାରପାଳ ଦ ଏବଂ ସୁନନ୍ଦ ବୋଲି କୁହାଯାଏ, ନନ୍ଦ ଏବଂ ସୁନନ୍ଦ, ଦ୍ୱାରପାଳ ନନ୍ଦ ସୁନନ୍ଦ। ଏବଂ ଘଣ୍ଟୁଆ ସେବକମାନେ ତାଙ୍କର ଅଣ୍ଟାକୁ ଦୋହଲେଇ ଡାହୁକ ମଧ୍ୟ ନାଚିକି ଚଲେଇଛନ୍ତି ତାଙ୍କର ସେବା। ସାରଥୀ ମଧ୍ୟ ଏ ସମସ୍ତ ଦୃଶ୍ୟକୁ ଦେଖୁଛନ୍ତି। ରଥର ସାରଥୀ, ତାଳଧ୍ୱଜ ରଥରେ ସାରଥୀ, ଦର୍ପଦଳନ ରଥରେ ସାରଥୀ ଏବଂ ନନ୍ଦିଘୋଷ ରଥରେ ସାରଥୀ। ରଥତ୍ରୟରେ ରଥତ୍ରୟ ତିନି ଗୋଟି ସାରଥୀ ମଧ୍ୟ। ତେଣୁ ଆଜି ସେଇ ଯୋଗମାୟାଙ୍କର ରଥ ଟଣା ଦେଖିଛେ, ତାଳଧ୍ୱଜ ରଥ ଟଣା ଦେଖୁଛେ, ତାପରେ ନନ୍ଦିଘୋଷ ରଥ ଟଣା ହେବ। କାରଣ ଗୁଣ୍ଡିଚା ପୂର୍ବଦିନ ସକାଳ ଧୂପ ଶେଷ ହେବା ପରେ ତିନି ରଥ ପାଇଁ ତିନି ଠାକୁରଙ୍କୁ ତିନି ବାଡ଼ରୁ ଆଜ୍ଞାମାଳ, ଘଣ୍ଟ, କାଳି, ଛତିଶ ରଥ ନିର୍ମାଣ ସ୍ଥାନକୁ ପ୍ରେରିତ ହୋଇଥାଏ। ଏକଥା ସମସ୍ତେ ଦେଖିଛନ୍ତି, ଜାଣିଛନ୍ତି, ଅନୁଭବ କରିଛନ୍ତି। ତେଣୁ ସେଇମାନେ ଯେତେବେଳେ ଆଜି ଇଏ ତାଳଧ୍ୱଜ ରଥରେ ଘଣ୍ଟୁଆମାନେ କ'ଣ ଓହ୍ଲେଇ ଯିବେ ନା କୁଆଡ଼େ ଯିବେ? ନା ଓହ୍ଲେଇବେନି ରଥ। ସେ ରଥର କେତେବେଳେ ଆଗକୁ ଆସନ୍ତି, କେତେବେଳେ ପଛକୁ ଯାଆନ୍ତି। କାହିଁକି ନା ଯେତେବେଳେ ଦକ୍ଷିଣ ମୋଡ଼ କରାଯାଏ, ରଥ ଆଗୁଆ ଆସେ, ପଛୁଆ ଟଣା ହୁଏ। ପଛପଟେ ଦଉଡ଼ି ଅଛି, ଆଗପଟେ ଦଉଡ଼ି ଲଗାଯାଇଛି। କାରଣ ଏ ଦକ୍ଷିଣ ମୋଡ଼ ତାଙ୍କର ସ୍ୱତନ୍ତ୍ର ପଦ୍ଧତି କୌଶଳ ରହିଥାଏ। ରଥ ବୁଲେଇବା ଏଡ଼ା ବଡ଼ ରଥକୁ ଏ ସହଜ କାର୍ଯ୍ୟ ନୁହଁ, ଇଏ କଷ୍ଟ କାର୍ଯ୍ୟ। ତଥାପି ଆମେ ଦର୍ଶନ କରୁଛେ। ରଥ ବୁଲେଇବା କ୍ଷେତ୍ରରେ ବି ମଧ୍ୟ ପ୍ରଭୁଙ୍କର ଦୃଷ୍ଟି ଥାଏ, କାହିଁକି ପ୍ରଭୁ ଆଜ୍ଞାମାଳ ଦେଇଛନ୍ତି। ପ୍ରଭୁ ଏ ତାଳଧ୍ୱଜ ରଥ ବଡ଼ବାଡ଼ ମଣିମା ତାଙ୍କର ଆଜ୍ଞାମାଳ ଦେବେ ତାଙ୍କ ରଥକୁ, ସୁଭଦ୍ରାଙ୍କର ରଥକୁ ସୁଭଦ୍ରା ଦେବେ ଆଜ୍ଞାମାଳ ଅଙ୍ଗରୁ, ପ୍ରଭୁଙ୍କର ପ୍ରଭୁ ଦେବେ ତାଙ୍କ ଶ୍ରୀଅଙ୍ଗରୁ। ଯେତେବେଳେ ଆଜ୍ଞାମାଳ ପ୍ରାପ୍ତି ହୁଅନ୍ତି, ତାପରେ ରଥ ଟଣା ତାଙ୍କର ଆରମ୍ଭ ହୋଇଥାଏ। ଏହି ରଥ ଦକ୍ଷିଣ ବଡ଼ ସମୟରେ ଆମେ ଅପେକ୍ଷା କରିଛେ କ'ଣ ନା ଧ୍ୱଜାବନ୍ଧା ଦର୍ଶନ। ଆଜି ବି ଧ୍ୱଜାବନ୍ଧା ହେବ। ଧ୍ୱଜାବନ୍ଧା ସେବକ ତାଙ୍କର ଶ୍ରୀମନ୍ଦିରର ଶୀର୍ଷ ଭାଗକୁ ଯିବେ, ପ୍ରତିଦିନ ଭଳି ପତିତ ପାବନ ବାନା ପରିବର୍ତ୍ତନ କରିବେ। ସେ ପରିବର୍ତ୍ତନର ଧାରାରେ ଆମେ ନିଶ୍ଚିତ ଭାବରେ ଦର୍ଶନ ପ୍ରାପ୍ତ ହେବା। ପ୍ରତିଦିନ ଦର୍ଶନ ଆମେ କରୁଛେ ଧ୍ୱଜାବନ୍ଧା ସେବାକୁ, ଆଜି ବି ମଧ୍ୟ ଧ୍ୱଜାବନ୍ଧା ଦର୍ଶନ ସେବା ପ୍ରାପ୍ତ ହେବା। ଶରଧାବାଲି ଭକ୍ତଙ୍କର ସମାଗମ ଦେଖୁଛନ୍ତି, ପରିପୂର୍ଣ୍ଣ ଭକ୍ତ, ଶରଧାବାଲିରେ ପରିପୂର୍ଣ୍ଣ ଭକ୍ତ। ଆଜି ସେଇ ଭକ୍ତମାନେ ଯେତେବେଳେ ରଥ ଦଉଡ଼ି ଧରିକି ଟାଣୁଛନ୍ତି, ଦେଖନ୍ତୁ ରଥ ଦଉଡ଼ି ଧରି ଭକ୍ତମାନେ ଟାଣୁଛନ୍ତି। ରଥ ବି ଭକ୍ତଙ୍କ ହାତ ବାଜିଲେ ଅଟକିଥିବା ରଥ ଗଡ଼ିଥାଏ, ଚଳଚଞ୍ଚଳ ହେଇଥାଏ ରଥ ଭକ୍ତ ଟାଣିଦେଲେ। କାରଣ ଇଏ ଭକ୍ତିର ଯାତ୍ରା, ଇଏ ଭକ୍ତଙ୍କର ଯାତ୍ରା। ଭଗବାନ ନିଜେ କହିଲେ ଇଏ ମୋର ଯାତ୍ରା ଭକ୍ତଙ୍କର। କାରଣ ମୁଁ ଯାହା କିଛି ଯାତ୍ରା ଉପଯାତ୍ରା କରେ ସବୁ ଭଗବାନ କରିଥାନ୍ତି ଭକ୍ତଙ୍କ ଉଦ୍ଦେଶ୍ୟରେ, ଭକ୍ତଙ୍କ ନିମନ୍ତେ, ଭକ୍ତଙ୍କ ପାଇଁ ସବୁ ଯାତ୍ରା।
ତେଣୁ ଆଜି ଯେତେବେଳେ ଦକ୍ଷିଣ ମୋଡ଼ ହେଉଛି ଇଏ ଭକ୍ତଙ୍କ ପାଇଁ, କାରଣ ଭକ୍ତଙ୍କ ପାଇଁ ଇଏ ତାଙ୍କର ଦକ୍ଷିଣ ମୋଡ଼ ଯାତ୍ରା ଦେଖୁଛନ୍ତି। ସେ ଦକ୍ଷିଣ ମୋଡ଼ର ଯାତ୍ରା ଆମେ ବର୍ଷକୁ ଚିନ୍ତା କରିଥାଉ ଦେଖିବା ପାଇଁ, ଚିନ୍ତାରେ ସମସ୍ତେ କରିଥାନ୍ତି। କିଏ ଆଡ଼ପ ମଣ୍ଡପରେ ଦର୍ଶନ କରିବାକୁ ଚିନ୍ତା କରିଥାଏ, କିଏ ପ୍ରଭୁଙ୍କୁ ତାଙ୍କର ରଥ ଉପରେ ଦର୍ଶନ କରିବାକୁ ଚିନ୍ତା କରିଥାଏ, କିଏ କେବଳ ରଥକୁ ଦର୍ଶନ କରିବାକୁ ଚିନ୍ତା କରିଥାଏ। କାରଣ ସମସ୍ତେ ସମସ୍ତଙ୍କର ଯେକୌଣସି ମାଧ୍ୟମରେ ସେ ପ୍ରଭୁଙ୍କର କୃପା ପ୍ରାପ୍ତ ହେଇଯାଆନ୍ତି, ପ୍ରଭୁଙ୍କର କୃପା ପ୍ରାପ୍ତ ହେବେ। ତେଣୁ ଆଜି ଯାହା ଦକ୍ଷିଣ ମୋଡ଼ର ଯାତ୍ରା ଆମେ ଦର୍ଶନ କରୁଛେ, ସେ ନିଶ୍ଚିତ ଭାବରେ ସେ ପରମବ୍ରହ୍ମଙ୍କର ପରାତ୍ପର ପରମେଶ୍ୱର ଈଶ୍ୱରଙ୍କର କୃପା ଲାଭ କରିବେ ସମସ୍ତେ, ସମସ୍ତଙ୍କର ମଙ୍ଗଳ ହେବ, ଏକଥା ମଧ୍ୟ ସମସ୍ତେ ବିଶ୍ୱାସରେ ଧରିଛନ୍ତି। ପ୍ରଥମେ ବିଶ୍ୱାସ ଆସିଲା, ଶକ୍ତି ଆସିଲା ଦେବୀ ରଥକୁ ଦେଖି। କାରଣ ଓମ୍ ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟಂ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦିନାର୍ଥମ ପରିତ୍ରାୟଣ ପରାୟଣେ ସର୍ବସ୍ୟାତ୍ୟ ହରେ ଦେବୀ ନାରାୟଣୀ ନମସ୍ତୁତେ। ବିମଳା ହେଉଛନ୍ତି ଜଗତର ମା, ବାପା, ଧାତ୍ରୀ। ତେଣୁ ତାଙ୍କୁ ପ୍ରଣିପାତ କଲାବେଳେ କେହି କେହି ମଧ୍ୟ ଗାନ କରିଥାନ୍ତି, ବିମଳେ ତ୍ୱಂ ଜଗତ ମାତା, ବିମଳେ ତ୍ୱಂ ଜଗତ ପିତା, ବିମଳେ ତ୍ୱಂ ଜଗତ ଧାତ୍ରୀ, ବିମଳୈ ନମଃ ନମଃ। ମା ବିମଳାଙ୍କୁ ସେ ପ୍ରଣାମ କରିଥାନ୍ତି। ବିମଳାଙ୍କ ମନ୍ଦିର ପରେ ଆପଣ ଦେଖିବେ ସେ ବିମଳାଙ୍କର ନାମକୁ ଉଚ୍ଚାରଣ କରି ଚୁନରା ସେବକ, ଧ୍ୱଜାବନ୍ଧା ସେବକ ତାଙ୍କର ସେବାକୁ ସମ୍ପନ୍ନ କରିଥାନ୍ତି। ତେଣୁ ହନୁମାନଙ୍କର ସେବା ମଧ୍ୟ ଧ୍ୱଜାବନ୍ଧା ସମୟରେ ଅନୁଷ୍ଠିତ ହୋଇଥାଏ, ତାହା ମଧ୍ୟ ସମସ୍ତେ ଦର୍ଶନ କରିଥାନ୍ତି। ତେଣୁ ପ୍ରଭୁଙ୍କର ଏ ଶକ୍ତି ଦୁର୍ଗା ମାଧବମ୍ ଯେଉଁ ତ୍ୱಂ ବୈଷ୍ଣବୀ ଶକ୍ତି ଅନନ୍ତ ବୀର୍ଯ୍ୟା ବିଶ୍ୱସ୍ୟ ବୀଜಂ ପରମାସି ମାୟା ସମହିତಂ ଦେବୀ ସମସ୍ତମେତ ତ୍ୱಂ ବେ ପ୍ରସନ୍ନମ ମୁଦିମୁକ୍ତି ହେତୁ। ଅନେକ କେତେକ ଗବେଷକମାନେ ମତାନ୍ତର ମତ ଦିଅନ୍ତି, ଦୁର୍ଗା ବା ବିମଳା ଏବଂ ଜଗନ୍ନାଥ ଏକ ତଥା ଅଭିନ୍ନ। ତେଣୁ ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଦ୍ଧା ବିନିୟୋଗ କାଳେ। ତେଣୁ ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୁପେ ଚ କାଳୀ ସମରେ ଚ ଦୁର୍ଗା। ଅର୍ଥାତ୍ ପରମେଶ୍ୱରଙ୍କ ଏକମାତ୍ର ଶକ୍ତି ପ୍ରୟୋଗ ବେଳେ ଚାରି ଭାଗରେ ବିଭକ୍ତ ହୋଇଥାଏ। ଚାରି ଭାଗରେ ପରମେଶ୍ୱର ଉପଭୋଗ କରିବାକୁ ଇଚ୍ଛା କଲେ ସେ ଭବାନୀ ରୂପ ଗ୍ରହଣ କରନ୍ତି। ପୌରୁଷତ୍ୱ ପ୍ରଦର୍ଶନ ବେଳେ ସେ ସ୍ୱୟଂ ବିଷ୍ଣୁ, କୋପ ପ୍ରଦର୍ଶନ ବେଳେ ତାଙ୍କର କାଳୀ ରୂପ ଏବଂ ସମର କଲାବେଳେ ସେ ସ୍ୱୟଂ ଦୁର୍ଗା। ଅତଏବ ଦୁର୍ଗା, ବିମଳା, ବିଷ୍ଣୁ ଏକ ତଥା ଅଭିନ୍ନ। ଅନ୍ୟ ଏକ ଉପାଖ୍ୟାନ ଦୁର୍ଗା ହିଁ ବିଷ୍ଣୁ ତା ପ୍ରତିପାଦିତ ହୋଇଥାଏ। ସାଗର ମନ୍ଥନରୁ ଆବିଷ୍କୃତ ଅମୃତ ଭକ୍ଷଣ ପାଇଁ ଦେବ ଦାନବ ମିଳିତ ହୋଇଥିଲେ। ବିଷ୍ଣୁ ଏକ ଭୁବନ ମୋହିନୀ ଅନିନ୍ଦ୍ୟ ସୁନ୍ଦରୀ ରୂପ ଧରିକି ଦେବତାଙ୍କୁ ଅମୃତ ପରିବେଷଣ କରିଥିଲେ। ଭଗବାନ ଶଙ୍କର ବିଷ୍ଣୁଙ୍କ ମାୟାକୁ ସେ ବୁଝି ନପାରି ସେ ଅନିନ୍ଦ୍ୟ ରୂପରେ ପ୍ରଲୋଭ ହୋଇ ତାଙ୍କର ପଶ୍ଚାତ ଧାବନ କରିଥିଲେ। ତେଣୁ ଧୀରେ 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 ତାଳଧ୍ୱଜ ରଥକୁ ବର୍ତ୍ତମାନ ଦକ୍ଷିଣ ମୋଡ଼ କରାଯାଉଛି। ଅର୍ଥାତ୍ ମୋଡ଼ ସମ୍ପୂର୍ଣ୍ଣ ଭାବେ ଗୋଟିଏ ପାର୍ଶ୍ୱରୁ ଗୋଟିଏ ପାର୍ଶ୍ୱକୁ ରଥ ଅଣାଯାଇ ସାରିଛନ୍ତି। ରଥକୁ କେବଳ ସିଧା କରିବେ, ରଥ ବଙ୍କା କୋଣୁଆ ଗତି କରୁଛନ୍ତି, ସେ କଥା ମଧ୍ୟ ଏମାନେ ଜାଣିଛନ୍ତି। ରଥ ଗତିକୁ ଦେଖି ଏମାନେ ଜାଣିଯାଆନ୍ତି, ଯେଉଁମାନେ ଅନେକ ବର୍ଷ ରଥ ସହିତ ସମ୍ପର୍କ ରଖିଲେଣି। ବିଶେଷ ଭାବରେ ଭୋଇ ସେବକମାନେ କହିଦେବେ, ରଥର ଗତିକୁ ଦେଖି, ଚକକୁ ଦେଖି କହିଦେବେ ଏ ଗତି ରଥର କୁଆଡ଼େ ହେବ। ତାଙ୍କର ଏତେ ଅଭିଜ୍ଞତା ହେଇଗଲାଣି। ସଦାବେଳେ ରଥ ସବୁ ବର୍ଷ ରଥରେ ରହିଲେ ଚକ କେତେ ଜୋର ଗଡ଼ିଲେ କେତେ ସମୟ ରଥ ପହଞ୍ଚିଯିବ ସିଏ ମଧ୍ୟ ଆକଳନ କରିଦିଅନ୍ତି। ରଥର ଚକକୁ ଦେଖି, ଘୂର୍ଣ୍ଣୟମାନ ଚକକୁ ଦେଖି ବା ରଥର ଗତିକୁ ଦେଖି ପ୍ରଥମେ ଭୋଇ ସେବକ ଆକଳନ କରିଦିଅନ୍ତି, ରଥ ହଁ ଲାଗିଯିବ କି ଲାଗିବନି, ଅଧା ବାଟରେ ରହିବ, ଏ ତାଙ୍କର ମନ ଭିତରେ ରଖିଥାନ୍ତି। ତେଣୁ ମନୁଆ ଠାକୁର, ମନୁଆ ଠାକୁରଙ୍କର ଯାତ୍ରା ମନ ଭିତରେ ରଖିବା। ସମସ୍ତେ ସେଇ ମନୁଆ ଠାକୁରଙ୍କ ପାଇଁ ଆଜି ଆସିଛନ୍ତି, ଶ୍ରୀକ୍ଷେତ୍ରକୁ ଆସି ତାଙ୍କର ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ରଥତ୍ରୟକୁ, ଦକ୍ଷିଣ ମୋଡ଼ର ରଥତ୍ରୟକୁ ଦର୍ଶନ କରୁଛନ୍ତି। ତେଣୁ ଆମେ ଯେତେବେଳେ ଚିନ୍ତା କରୁଛେ, ନାନା ମୁନିନାଂ ନାନା ମତ, ମହାଦେବୀ ଦୁର୍ଗା ମା ବିମଳା ଶିବଙ୍କର ପତ୍ନୀ ହୁଅନ୍ତୁ, ବିଷ୍ଣୁଙ୍କର ମାୟାଶକ୍ତି ହୁଅନ୍ତୁ ଅଥବା ବିଷ୍ଣୁଙ୍କର ଅନ୍ୟ ରୂପ ହୁଅନ୍ତୁ, ସେ ଦୁର୍ଗତି ନାଶିନୀ ତଥା ବିମଳା ଯଶ ଦାୟିନୀ, ଅନନ୍ତମୟୀ ବ୍ରହ୍ମମୟୀ ଭଗବତୀ ଦୁର୍ଗା ସଚିଦାନନ୍ଦ ଘନ ବିଗ୍ରହ ମାଧବଙ୍କ ଯୁଗଳ ଉପାସନାରୁ ବୈଷ୍ଣବ ଓ ଶାକ୍ତ ଧର୍ମର ଏକ ଅପୂର୍ବ ମିଳନ ସୂଚନା ମିଳେ। ସେଇ ତାଳଧ୍ୱଜ ରଥ ଦ୍ରୁତଗତିରେ ଚାଲିଛି। କେତେବେଳେ ଗତି ପ୍ରଖର ରହେ, ବେଳେବେଳେ ଯଦି ରଥ ସଳକ ଥାଏ, ସଳକ ଗଡ଼ୁଛି, ତେବେ କୌଣସି ପ୍ରକାର ବ୍ରେକ୍ ପଡ଼ିବାର ସମ୍ଭାବନା ନଥାଏ। ଯଦି ରଥ ଟିକିଏ ମୋଡ଼ ଖାଇଗଲା, ଦିଗ ପରିବର୍ତ୍ତନ କରିଦେଲା, ତେବେ ତାଙ୍କର ସଳଖ ଆଣିବା ଦାୟିତ୍ୱ ସେମାନଙ୍କର ହେଇଥାଏ। ଲାଲିଆ କନା ଉଡ଼େଇ ସାଙ୍କେତିକ ପ୍ରଦାନ କରୁଛନ୍ତି ରଥ କେଉଁ ଦିଗକୁ ଟାଣିବା କଥା। ରଥ ଉପରେ ଗୋଟେ ଲାଲି କନା ଧରିକି ସିଏ ଦୋହଲଉଛନ୍ତି, ସଂକେତ ଦେଉଛନ୍ତି। ରଥ ବାମ ଦିଗକୁ ମାଡ଼ୁଛି କି ଦକ୍ଷିଣ ଦିଗକୁ ମାଡ଼ୁଛି, ସେ ଉପରେ ଥାଇ, ରଥ ଉପରେ ରହିଲେ ସମ୍ପୂର୍ଣ୍ଣ ଭାବେ ରଥର ଗତିକୁ ନିୟନ୍ତ୍ରଣ କରି ହୁଏ ବା ଜାଣି ହୁଏ। ନିୟନ୍ତ୍ରଣ ଚକା ତଳେ ରୁହେ। ଭୋଇସେବକମାନେ ସେମାନେ ହିଁ ରଥ ନିୟନ୍ତ୍ରଣ କରନ୍ତି, ରଥକୁ ଗଡ଼େଇଥାନ୍ତି। ରଥ ନ ଅଟକି ଯାଉ ଏ ତାଙ୍କର ଚିନ୍ତା ଥାଏ ଭୋଇ ସେବକଙ୍କର, ରଥ ନ ଅଟକୁ। ରଥ ବି ଅଟକିନି। ରଥ ଗଡ଼ିଲେ ରଥ ଅଟକିନି, ସୂର୍ଯ୍ୟାସ୍ତ ହେଲେ ଅଟକିଯିବ। ସୂର୍ଯ୍ୟ ଯେତେବେଳେ ଅସ୍ତ ହେଇଯିବେ, ଦିବସ ଯାଇ ରାତ୍ର ଆଗମନ, ସନ୍ଧ୍ୟା ଆଗମନ କରିବ, ଅନ୍ଧାରରେ ରଥ ଟଣା ହୁଏ ନାହିଁ। ତେଣୁ ଅନ୍ଧାରରେ ସୂର୍ଯ୍ୟାସ୍ତ ପୂର୍ବରୁ ସମସ୍ତ ରଥ ଟଣା ଆରମ୍ଭ ହୋଇଥାଏ। ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ, ସୂର୍ଯ୍ୟ ଉଦୟ ପୂର୍ବରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ରଥ ଟଣା। ତେଣୁ ଆଜି ସେଇ ରଥ ଟଣାର ଆମେ ଦର୍ଶନ କରୁଛେ, ରଥ ଟଣାର ଦର୍ଶନ କରୁଛେ। ଆଦ୍ୟାଶକ୍ତି ଭଗବତୀଙ୍କ ଦର୍ପଦଳନ ରଥ ପରେ ତାଳଧ୍ୱଜ ରଥର ଟଣା ଆମେ ଦର୍ଶନ କରୁଛେ। ପରମେଶ୍ୱରଙ୍କର ଇଏ ରଥ, ଆଉ ପରମେଶ୍ୱରଙ୍କର ଏକମାତ୍ର ଶକ୍ତି। ସେ ଶକ୍ତି ପ୍ରୟୋଗ ବେଳେ ଚାରି ଭାଗରେ ବିଭକ୍ତ ହୋଇଥାଏ। ପରମେଶ୍ୱରଙ୍କର ଉପଭୋଗ କରିବାକୁ ଇଚ୍ଛା କଲେ ସେ ଭବାନୀ ରୂପ କରନ୍ତି, ଗ୍ରହଣ କରନ୍ତି। ପୌରୁଷତ୍ୱ ପ୍ରଦର୍ଶନ କଲେ ବିଷ୍ଣୁ, କୋପ ପ୍ରଦର୍ଶନ ବେଳେ କାଳୀ ଏ ରୂପ ତାଙ୍କର ଦର୍ଶନ କରିଛନ୍ତି। ତେଣୁ ପ୍ରଭୁ ମଧ୍ୟ ରୂପ ନେଇଥାନ୍ତି। ତେଣୁ ଆମେ ଦେଖୁଛେ ନାନା ମୁନି ନାନା ମତ, ମହାଦେବୀ ଦୁର୍ଗା ବା ବିମଳା ଶିବଙ୍କର ପତ୍ନୀ ହୁଅନ୍ତୁ, ବିଷ୍ଣୁଙ୍କର ମାୟାଶକ୍ତି ହୁଅନ୍ତୁ ଅଥବା ବିଷ୍ଣୁଙ୍କର ଅନ୍ୟ ରୂପ ହୁଅନ୍ତୁ, ସେ ଦୁର୍ଗତି ନାଶିନୀ। ସଚିଦାନନ୍ଦ ଘନ ବିଗ୍ରହ ମାଧବଙ୍କ ଯୁଗଳ ଉପାସନା ଦେଖିବାକୁ। ତେଣୁ ମା ମହାଦେବୀ ବିମଳାଙ୍କୁ ଦର୍ଶନ କଲେ ଜଣେ ବିଦ୍ୟାବାନ ତ ହୁଏ, ଶକ୍ତିହୀନ ମଧ୍ୟ ଶକ୍ତି ଲାଭ କରେ। ଯଦି ବିମଳାଙ୍କର ଦର୍ଶନ କରିବେ ବା ତାଳଧ୍ୱଜ ରଥ ପରେ ଯେଉଁ ଆଗରୁ ସୁଭଦ୍ରାଙ୍କର ରଥ ଟଣାଗଲା, ଦେବୀ ରଥକୁ ଦର୍ଶନ କରିବେ, ଆପଣ ନିଶ୍ଚିତ ଭାବରେ ଶକ୍ତିହୀନ ମଧ୍ୟ ଶକ୍ତି ଲାଭ କରିପାରିବେ। ଯାହାର ଶକ୍ତି ନଥାଏ ସେ ଶକ୍ତି ପ୍ରାପ୍ତ ହୋଇଥାଏ ଦେବୀ ରଥ ଦର୍ଶନ କରି, ସୁଭଦ୍ରାଙ୍କୁ ଦର୍ଶନ କରି। କାରଣ ସେ ହେଉଛନ୍ତି ମୂଳ ଶକ୍ତି, ଆଦ୍ୟା ଶକ୍ତି, ଆଦ୍ୟ ଶକ୍ତି। ଏପଟେ ଜୀବ ବ୍ରହ୍ମ ପରମ ବ୍ରହ୍ମ, ଜୀବ ବ୍ରହ୍ମ ପରମ ବ୍ରହ୍ମ ମଧ୍ୟଭାଗରେ ସିଏ ବ୍ରହ୍ମ ଅଛନ୍ତି। କିଏ ନା ସିଏ ହେଉଛନ୍ତି ଦୁଇ ବ୍ରହ୍ମଙ୍କୁ ସମନ୍ୱୟ ସନ୍ତୁଳିତ କରିବା ମଧ୍ୟଭାଗରେ, ଶକ୍ତି ମଧ୍ୟଭାଗରେ। ଆଜି ଯେତେବେଳେ ରଥ ଦକ୍ଷିଣ ମୋଡ଼ ହେଲା, ଆଗ କେନ୍ଦ୍ରବିନ୍ଦୁ ହେଉଛନ୍ତି ରଥ, ମଧ୍ୟଭାଗ କୋଉଟା କେନ୍ଦ୍ରବିନ୍ଦୁ କରିବେ? ସୁଭଦ୍ରା ଶକ୍ତି ରଥ।
ତେଣୁ ଆମେ ରଥ ଟଣା ଦକ୍ଷିଣ ମୋଡ଼ ବେଳେ ସୁଭଦ୍ରାଙ୍କର ରଥ ଆଗ ଟଣା ହେବାର ଆମେ ଦର୍ଶନ କଲେ। ପ୍ରତିବର୍ଷ ଯେ ଏ ବର୍ଷ ସୁଭଦ୍ରାଙ୍କର ହେଲା, ଆର ବର୍ଷ ତାଳଧ୍ୱଜ ରଥର ହେବ ତା ନୁହେଁ, କାରଣ ଇଏ ବିଧାନ ବାହାର କଥା। ପ୍ରଭୁ ଯାହା ଯାତ୍ରା କରନ୍ତି ନୀତି ନିୟମ ବିଧାନ ପୂର୍ବକ ସେ ସମ୍ପନ୍ନ କରନ୍ତି। ତେଣୁ ବିଧାନ ପୂର୍ବକ ଯେତେବେଳେ ସମ୍ପନ୍ନ କରନ୍ତି, ତେଣୁ ଆମେ ବିଧାନ ସହିତ ଆମେ ଦର୍ଶନ କରୁଛେ। ତାଳଧ୍ୱଜ ରଥର ଟଣା ଆରମ୍ଭ ହେଇସାରି ସେ ବର୍ତ୍ତମାନ ଗଡ଼ି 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 ରଥ ଆସି କେଉଁ ସ୍ଥାନରେ ପହଞ୍ଚିଛନ୍ତି ନା, ରଥ ଆସି ପହଞ୍ଚିଛନ୍ତି ଆପଣଙ୍କର ସେଇ ଶରଦା ବାଲିରେ। ଶରଦା ବାଲି, ଶ୍ରଦ୍ଧା ବାଲି, ଶରଦା ଦେବୀଙ୍କ ନାମାନୁସାରେ ମହାପ୍ରଭୁ ଶରଦା, ଶ୍ରଦ୍ଧା ବାଲି, ଶରଦା ବାଲି ହେଇଗଲା। କାହିଁକିନା କିଛି ଶବ୍ଦ ଥାଏ ଅପଭ୍ରଂଶ ହୋଇ ଲୋକମୁଖରେ ପ୍ରଚଳିତ ଶବ୍ଦ ଗୋଟିଏ ହେଇଯାଏ। ଯେମିତି ପ୍ରଭୁଙ୍କର ଭୋଗ ମଣ୍ଡପ, ଶ୍ରୀମନ୍ଦିର ଭାଷାରେ କହିବେ ଭଣ୍ଡ, ଭଣ୍ଡ, ଏବଂ ସାଧାରଣ ଦର୍ଶନ ସାଣ ମେଲା। ସାଣ ମେଲାରେ ସମସ୍ତେ ଦର୍ଶନ କରିବେ। ତେଣୁ ଏମିତି କିଛି ଶବ୍ଦ କୋଉଥିରେ ଆଉ ସ୍ୱତନ୍ତ୍ର ନାହିଁ ଯେ ମନ୍ଦିର ଠାରୁ ରଥ, ରଥ ଠାରୁ ପଥ, ପଥ ଠାରୁ ନାଥ, ସବୁଠି ବିଚିତ୍ର ସ୍ୱତନ୍ତ୍ର, ବିଚିତ୍ର ଏବଂ ସ୍ୱତନ୍ତ୍ର। ପୁଣି ଅନ୍ୟତ୍ର, ଅନ୍ୟତ୍ର ଇଏ ନାହିଁ, ଅନ୍ୟତ୍ର ନାହିଁ, କେବଳ ସ୍ୱତନ୍ତ୍ର ଏଇ ପୁରୀରେ ମହାପ୍ରଭୁଙ୍କର। ଆଜି ତାଳଧ୍ୱଜ ରଥ ତାଙ୍କର ଯଥାସ୍ୱସ୍ଥାନରେ ଯେଉଁଠି ରଥ ଶରଦାବାଲିରେ ରହିବା କଥା ସେଇ ସ୍ଥାନକୁ ଅଣାଯାଉଛନ୍ତି, ସେ ସ୍ଥାନକୁ ଅଣାଯାଉଛନ୍ତି। ରଥ ମନ୍ଥର ଗତି ହେଉ, ଧୀର ଗତିରେ ହେଉ, ଘଣ୍ଟୁଆ ସେବକମାନେ ଆଗ ପଛ ହେଉଛନ୍ତି। କେତେବେଳେ ପଶ୍ଚାତ ଭାଗରେ ଘଣ୍ଟ ବଜେଇବାକୁ ପଡ଼ିଥାଏ, କେତେବେଳେ ପୁଣି ଘଣ୍ଟ ସମ୍ମୁଖ ଭାଗରେ ବଜେଇବାକୁ ପଡ଼ିଥାଏ। ତେଣୁ ବଜେଇବାର ଗୋଟିଏ ସ୍ଥାନ କାଳ ନଥାଏ। ଯେତେବେଳେ ପ୍ରଭୁ ଆସିଲେ ସେତେବେଳେ ଘଣ୍ଟୁଆ ସେବକ ଘଣ୍ଟ ବଜେଇଲେ। ରଥ ଯେତେବେଳେ ଟଣାଗଲା ସେତେବେଳେ ଘଣ୍ଟୁଆ ସେବକ ତାଙ୍କର ଘଣ୍ଟ ବଜେଇଲେ। ତେଣୁ ଭଗବାନଙ୍କର ଇଏ ବିଚିତ୍ର କ୍ଷେତ୍ର, ବିଚିତ୍ର ଲୀଳା, ଅନ୍ତରାତ୍ମା ବା ମନକୁ ଯିଏ ତାଙ୍କର ପଦାରବିନ୍ଦରେ ସମର୍ପି ଦେଇଥାଏ, ଶ୍ରଦ୍ଧାର ସହିତ ତାଙ୍କର ଭଜନ କୀର୍ତ୍ତନ କରେ, ସିଏ ଭଗବାନଙ୍କର ଶ୍ରେଷ୍ଠ ହେଇଯାଏ। ଭଗବାନ ଶ୍ରେଷ୍ଠ ନୁହନ୍ତି, ସିଏ ଭଗବାନ ନିଜେ ଭକ୍ତକୁ ଶ୍ରେଷ୍ଠ କରିଦିଅନ୍ତି, ଶ୍ରେଷ୍ଠତ୍ୱ ପ୍ରଦାନ କରନ୍ତି। ଆଉ ମହାପ୍ରଭୁ ଚାହିଁବେ ଆପଣଙ୍କ ଶକ୍ତି ରୋକିବାକୁ ନାହିଁ। ଏ ସମସ୍ତ ଯାତ୍ରା ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ଟିଭି ଯଦି ଦେଖିବାକୁ ବା ଜୟ ଜଗନ୍ନାଥ ଟିଭି କନେକ୍ସନ କଟିଯାଇଛି, ଦେଖିବାକୁ ବଞ୍ଚିତ ଅଛନ୍ତି, ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚାରୋଟି ଚ୍ୟାନେଲ କିଛି ଦେଖିପାରୁନାହାନ୍ତି, ସେମାନେ ଅପରେଟରକୁ କଲ୍ କରନ୍ତୁ, ବାରମ୍ବାର ବାରମ୍ବାର କଲ୍ କରନ୍ତୁ। ଫୋନ୍ ବନ୍ଦ କରିଥିଲେ ମଧ୍ୟ ସାକ୍ଷାତ ହେଇକି ଦେଖା କରନ୍ତୁ, କୁହନ୍ତୁ ଅପରେଟରଙ୍କୁ, କୁହନ୍ତୁ କଲ୍ କରନ୍ତୁ। ମାସିକ ମାତ୍ର 20 ଟଙ୍କା 99 ପଇସା ଦେଇ ସିଦ୍ଧାର୍ଥ ଓଡ଼ିଆ ପ୍ୟାକ୍ରେ ବା ଓଡ଼ିଆ ପ୍ୟାକ୍କୁ ନେଇ ସମସ୍ତ ଚାରୋଟି ଚ୍ୟାନେଲ ଦେଖନ୍ତୁ। ଯଦି ଚ୍ୟାନେଲ ପାଇବାର ଅସୁବିଧା ହୁଏ, ଫୋନ୍ ନମ୍ବରଟି ଆମେ ଦେଉଛୁ, ସେଇ ଫୋନ୍ ନମ୍ବରରେ ଯୋଗାଯୋଗ କରିବେ। ଲେଖି ରଖନ୍ତୁ ଫୋନ୍ ନମ୍ବରଟିଏ, 6372804618। ଧୀର ସ୍ଥିର ଡାକିବା, ଟିକେ ଧୀରେ ଧୀରେ ଡାକିବା। ଆପଣ ଲେଖୁଛନ୍ତି, ଲେଖନ୍ତୁ 6372804 618, 618। ଆଉ ଥରେ ନମ୍ବର ଲେଖି ରଖନ୍ତୁ, 637 ଦେଖିଲେ, 637 280 4618। ଏଇଟା ହ୍ୱାଟ୍ସଅପ୍ ନମ୍ବରରେ ହ୍ୱାଟ୍ସଅପ୍ କରିବେ, ନହେଲେ କଲ୍ କରିବେ ଏବଂ କଲ୍ କରି କେବୁଲ ଅପରେଟରଙ୍କୁ କୁହନ୍ତୁ ତୁରନ୍ତ ଜୟ ଜଗନ୍ନାଥ ଟିଭି ଦିଅନ୍ତୁ, ବାହୁଡ଼ା ପୂର୍ବରୁ ଦିଅନ୍ତୁ। ତେଣୁ ମହାପ୍ରଭୁଙ୍କର ଏ ଘୋଷ ଯାତ୍ରା ଧୀରେ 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 ଶେଷ ପର୍ଯ୍ୟାୟକୁ ସ୍ପର୍ଶ କରୁଛି। ଯେତେବେଳେ ରଥ ଦକ୍ଷିଣ ମୋଡ଼ ହୋଇଗଲା, ଆମେ ଜାଣିବା ପ୍ରଭୁଙ୍କର ଆଉ ଇଚ୍ଛା ନାହିଁ ଆଡ଼ପ ମଣ୍ଡପରେ ରହିବା, ଆଉ ଇଚ୍ଛା ନାହିଁ। ପ୍ରଭୁ ଯେତେ ବ୍ୟାକୁଳତା ହେଇକି ଆସିଥିଲେ ଆଷାଢ଼ ଦ୍ୱିତୀୟା ତିଥିରେ ପ୍ରଭୁ ଯିବା ପାଇଁ, ଆସିବାକୁ ଯେମିତି ବ୍ୟାକୁଳତା, ପ୍ରଭୁ ଯିବା ପାଇଁ ସେମିତି ବ୍ୟାକୁଳତା, ତତ୍ପରତା। ଆସିବେ ଯେମିତି ଗହଳ ଚହଳ ଲଗେଇ, ସେମିତି ଗଲାବେଳେ ମଧ୍ୟ ଗହଳ ଚହଳ ଲଗେଇକି ସେ ତାଙ୍କର ଯାଆନ୍ତି, ଶ୍ରୀମନ୍ଦିର ନୀଳାଦ୍ରି ବିଜେ କରନ୍ତି। ଏପଟେ ରଥତ୍ରୟ ଶୂନ୍ୟ ହେଇଯାଏ, ରଥତ୍ରୟ ଶୂନ୍ୟ ହେଇଯାଏ। ପୁଣି ଶୂନ୍ୟ ରଥ ପୂର୍ଣ୍ଣ ହେବା ପାଇଁ, ପୁଣ୍ୟ ହେବା ପାଇଁ ବର୍ଷେ ଅପେକ୍ଷା କରିବାକୁ ପଡ଼ିଥାଏ। ଗୋଟେ ବର୍ଷ ଅପେକ୍ଷା କଲେ ସେ ପ୍ରଭୁଙ୍କୁ ପୁଣି ପାଇବାର ସୁଯୋଗ ପାଇଥାଏ ରଥ। କିନ୍ତୁ ଭକ୍ତ ପ୍ରତିଦିନ ପ୍ରଭୁଙ୍କୁ ପାଏ, ପ୍ରତି ମୁହୂର୍ତ୍ତରେ ପାଏ। ଦଣ୍ଡେ ମୁହୂର୍ତ୍ତେ ପ୍ରଭୁଙ୍କୁ ନ ଦେଖିଲେ ସେ ରହିପାରେ ନାହିଁ, ଜୀବନ ଜୀଇବା କଷ୍ଟକର ହେଇଯାଏ ବିନା ପ୍ରଭୁଙ୍କ ଦର୍ଶନ, ବିନା ପ୍ରଭୁଙ୍କ କୃପାରେ। ସେଇମାନେ ହିଁ ପ୍ରଭୁଙ୍କୁ ପାଇଯାଆନ୍ତି ଯେଉଁମାନେ ସଦା ସର୍ବଦା ମନ ଭିତରୁ ହୃଦୟରୁ କାନ୍ଦି ଉଠାନ୍ତି, ହୃଦୟରୁ କାନ୍ଦିଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ ବୋଲି, ସେଇମାନେ ହିଁ ଭଗବାନଙ୍କୁ ପ୍ରାପ୍ତି ହେଇଯାଆନ୍ତି, ସେଇମାନେ ଭଗବାନଙ୍କୁ ପ୍ରାପ୍ତି ହେଇଯାଆନ୍ତି, ନହେଲେ ଆଉ କିଏ ପ୍ରାପ୍ତି ହୁଅନ୍ତି ନାହିଁ। ଆମେ ସମସ୍ତେ ତ ଭଗବାନଙ୍କୁ ପ୍ରାପ୍ତି ହେବା ପାଇଁ ସମସ୍ତଙ୍କର ଲକ୍ଷ୍ୟ, କିଏ ଆଉ ନ ଚାହେଁ ଭଗବାନଙ୍କୁ ପ୍ରାପ୍ତି ନ ହଉ ବୋଲି। କାରଣ ଭଗବାନଙ୍କର କଥା କାନରେ ଶୁଣିବେ, ମନରେ ଚିନ୍ତନ କରିବେ, ବୁଦ୍ଧିରେ ବିଚାର କରିବେ, ତତ୍ତ୍ୱର ଅନୁଭବ କରିବେ। କାରଣ ଯେତେବେଳେ ଦେଖିବେ ଇନ୍ଦ୍ରିୟ, ମନ, ବୁଦ୍ଧି, ଦେଶ, କାଳ, ବସ୍ତୁ, ପ୍ରକୃତିର କାର୍ଯ୍ୟ, ଯେଉଁ ତତ୍ତ୍ୱ ପ୍ରକୃତିରୁ ଉର୍ଦ୍ଧ୍ୱରେ, ପ୍ରକୃତିର କାର୍ଯ୍ୟ ଦ୍ୱାରା ତାକୁ କିପରି ଜାଣିହେବ? ଏହା ମଧ୍ୟ ମନରେ ସମ୍ପୂର୍ଣ୍ଣ ଭାବେ ଭାବ ସୃଷ୍ଟି କରେ, ପ୍ରଶ୍ନ ଉଙ୍କି ମାରିଥାଏ। କାରଣ ଆମେ ମଣିଷ ଜୀବନ ଭଗବାନ ଦେଇଛନ୍ତି। ଦେଖନ୍ତୁ କେତେ ଆନନ୍ଦ, କେତେ ଆନନ୍ଦ, ରଥ ଗଡ଼ୁଛି, କେତେବେଳେ କ୍ଷିପ୍ର ଗତିରେ କେତେ ବାଟ ଗଡ଼ି ଯାଆନ୍ତି ରଥ, ପୁଣି ମନ୍ଥର ହେଇଯାଆନ୍ତି। କାରଣ ଟିକେ ଶାନ୍ତି ବିଶ୍ରାମ ଦିଅନ୍ତି ଭକ୍ତମାନେ ଯେଉଁମାନେ ଟାଣୁଛନ୍ତି, ଆରକ୍ଷୀ ବାହିନୀମାନେ ମଧ୍ୟ ଟାଣୁଛନ୍ତି, ସେ ବି ମଣିଷ ନା, ତେଣୁ ସେ ବି ପ୍ରଭୁଙ୍କର ସେବା କରିବାକୁ ଆସିଛନ୍ତି। ଭକ୍ତମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରନ୍ତୁ, ସେ ତାଙ୍କର ସେବା ମାଧ୍ୟମରେ ସମ୍ପନ୍ନ କରନ୍ତି। ତେଣୁ ଆଜି ତାଳଧ୍ୱଜ ରଥ ଆମେ ସେଇ ଶବ୍ଦ କରି ଗଡ଼ିବା ବେଳେ ଭକ୍ତମାନେ ଦୌଡ଼ିକି ଯେତେବେଳେ ପାଇଛନ୍ତି, ସେ ଦୌଡ଼ିକି ମୁଣ୍ଡରେ ଲଗେଇ ରଥ ଟାଣିବା ଆରମ୍ଭ କରି, ଓହ କି ଶକ୍ତି ଦେଖନ୍ତୁ, କି ଆନନ୍ଦ ଦେଖନ୍ତୁ, ଆନନ୍ଦ ଦେଖନ୍ତୁ। ରଥର ଦଉଡ଼ିକୁ ଧରି ଦୌଡ଼ୁଛନ୍ତି। ରଥ ଗଡ଼ିଲେ ମନ ଗଡ଼ିଥାଏ। ସିଧା ନେବାକୁ ରଥକୁ ସାଙ୍କେତିକ ପତାକା ଧରିଥିବା, ଲାଲି ରଙ୍ଗର ପତାକା ଧରିଥିବା ସେବକ ତାଙ୍କର ସାଙ୍କେତିକ ପ୍ରଦାନ କରୁଛନ୍ତି, ରଥକୁ ସିଧା ନିଅନ୍ତୁ, ସିଧା ନିଅନ୍ତୁ। ତେଣୁ ଯେତେ ଜଲ୍ଦି ରଥ ସିଧାରେ ଯିବ, ସେତେ ଜଲ୍ଦି ରଥ ନାକଚଣା ଦ୍ୱାର ନିକଟରେ ପହଞ୍ଚିଯିବ। ନାଇଁ ରଥ ଏପଟ ସେପଟ ହେଲେ କୁହାଯାଏ ରଥ ଭାସମାନ ଅବସ୍ଥା ଆସିଯାଏ। ରଥରେ ଭାସମାନ ଅବସ୍ଥା ବେଳେବେଳେ ଆସିଯାଏ, ବଡ଼ କଷ୍ଟଦାୟକ। କେଉଁ ଦିଗକୁ ରଥ ଗଡ଼ିଯିବ କେହି କହିପାରିନଥାନ୍ତି, ଧୀର ସ୍ଥିର ଭାବରେ। କାରଣ ସେବକ ସମସ୍ତେ ଅଧୈର୍ଯ୍ୟ ହୁଅନ୍ତି, ସବୁ ସେବକ ଅଧୈର୍ଯ୍ୟ ହେବେ ନାହିଁ, ଧୈର୍ଯ୍ୟର ସହିତ ସେ ଅପେକ୍ଷା କରିଥାନ୍ତି। ତେଣୁ ଯେତେବେଳେ ଧୈର୍ଯ୍ୟର ସହିତ ଅପେକ୍ଷା କରିଥାନ୍ତି, ଧୈର୍ଯ୍ୟଚ୍ୟୁତ ହୁଅନ୍ତି ନାହିଁ। ସମସ୍ତେ ଏକାଗ୍ରତାର ସହିତ ଚାହିଁ ରହିଥାନ୍ତି ପ୍ରଭୁଙ୍କର ଦକ୍ଷିଣ ମୋଡ଼କୁ ଦର୍ଶନ କରିବା ପାଇଁ, କରୁଛନ୍ତି ମଧ୍ୟ। କାରଣ ସମତା ଦେହ ଦେହି ସମ୍ବନ୍ଧରେ ଯଥାଯଥ ବିବେକ ହୋଇଗଲେ ସମତାରେ ନିଜର ସ୍ୱତ୍ୱ ସିଦ୍ଧି ସ୍ଥିତି ଅନୁଭୂତ ହୋଇଥାଏ। ତେଣୁ ଆମେ ବିଚାର ପୂର୍ବକ ଦେଖିଲେ ସମତା ସତ୍ୱ ବିଦ୍ୟମାନ।
ପ୍ରତ୍ୟେକଙ୍କର ଅନୁଭବ ଯେ ଅନୁକୂଳ ପରିସ୍ଥିତିରେ ଆମେ ଯେପରି ରହୁଛେ, ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସେହିପରି ରହୁଛେ। ଅନୁକୂଳ କୁହନ୍ତୁ, ପ୍ରତିକୂଳ କୁହନ୍ତୁ, ଯଦି ଆମେ ସେପରି ଏକ ରୂପେ ରହୁନଥାନ୍ତେ, ଦୁଇଟି ଭିନ୍ନ ଭିନ୍ନ ଅନୁକୂଳ ପ୍ରତିକୂଳ ପରିସ୍ଥିତିର ଜ୍ଞାନ ଆମକୁ କିପରି ହୁଅନ୍ତା? ଏଥିରୁ ସ୍ପଷ୍ଟ ହେଲା ଯେ ପରିସ୍ଥିତିରେ ହିଁ ପରିବର୍ତ୍ତନ ହୁଏ, ନିଜ ସ୍ୱରୂପରେ ନୁହେଁ। ତେଣୁ ପରିସ୍ଥିତି ବଦଳିଗଲେ ମଧ୍ୟ ସ୍ୱରୂପ ଦୃଷ୍ଟିରୁ ଆମେ ସମ ଯଥାବତ ରହିଛୁ। ପରିବର୍ତ୍ତନ ସେ ଧ୍ୱଜାବନ୍ଧା ପରିବର୍ତ୍ତନ, ସବୁବେଳେ ଆମେ ଧ୍ୱଜାବନ୍ଧା ପରିବର୍ତ୍ତନର ଦର୍ଶନ ଆମେ କରିଥାଉ। ଏଇ ନୀଳଚକ୍ର, ଯେଉଁ ନୀଳଚକ୍ରଙ୍କୁ ଆପଣ ଦର୍ଶନ କରୁଛନ୍ତି, ନୀଳଚକ୍ରରେ ଧ୍ୱଜାବନ୍ଧା ଦର୍ଶନ। ସେବକ ଯିବେ, ଆଜ୍ଞା ପାଇନାହାନ୍ତି। କେଉଁଦିନ ଦେଖନ୍ତୁ ଆଜ୍ଞା ପାଇକି ଏତେବେଳକୁ ସେବା ସାରି ଦେଉଛନ୍ତି, କେଉଁଦିନ ସେବା ସରିଯାଉଛି, କେଉଁଦିନ ସେବା ସରୁନି, ଆରମ୍ଭ ହେଇନି ସେବା, ଧ୍ୱଜାବନ୍ଧା ସେବା ଆରମ୍ଭ ହେଇନି। ଏପଟେ ରଥ ଯେତେବେଳେ ଗଡ଼ି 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 ଚାଲିଛି, ଶରଧାବାଲି ନାକଚଣା ଦ୍ୱାର ଅଭିମୁଖେ ତାଳଧ୍ୱଜ ରଥଙ୍କର ଗତି ଦେଖୁଛନ୍ତି। ରଥ ଗତି ବୋଲି କୁହାଯାଏ। ରଥର ଦର୍ଶନରେ ମୁକ୍ତି, ଦର୍ଶନ ରଥର ଦର୍ଶନରେ ଭକ୍ତି, ରଥର ଦର୍ଶନରେ ଶକ୍ତି, ମୁକ୍ତି ଭକ୍ତି ଶକ୍ତି ରଥରୁ ମିଳିଥାଏ। କାରଣ ଏ ମହାପ୍ରଭୁଙ୍କର ବିଚିତ୍ର ଲୀଳା, ଭଗବାନଙ୍କର ଏଇ ବିଚିତ୍ର ଲୀଳା, ବିଚିତ୍ର ବର୍ଣ୍ଣା ବୋଲି କୁହାଯାଏ ମହାପ୍ରଭୁ, ବିଚିତ୍ର ବର୍ଣ୍ଣ ଆସି। ତେଣୁ ବିଚିତ୍ର ବର୍ଣ୍ଣାକୁ କିଏ ବା ଚିହ୍ନିବ? କେତେବେଳେ କେଉଁ ବିଚିତ୍ର ବର୍ଣ୍ଣାଙ୍କର ଲୀଳା ହେବ ସିଏ ଜାଣିଥିବ। ତେଣୁ ସମସ୍ତେ ଚିନ୍ତା କରନ୍ତି ପରମବ୍ରହ୍ମଙ୍କର ପ୍ରବର୍ତ୍ତକ ସୃଷ୍ଟି ଏବଂ ସ୍ଥିତି ପ୍ରଳୟ। ଚୈତନ୍ୟଙ୍କ କ୍ଷେତ୍ର ଲୀଳା ସ୍ୱତନ୍ତ୍ର ଭାବରେ ଚୈତନ୍ୟ ମହାପୁରୁଷ, ମହାପ୍ରଭୁ ଚୈତନ୍ୟ ସେ ଆସନ୍ତି ଲୀଳାମୟ ପୁରୁଷୋତ୍ତମ ଦାରୁ ବ୍ରହ୍ମଙ୍କର ଦର୍ଶନ କରିବା ନିମନ୍ତେ। କାରଣ ଦର୍ଶନ ଦ୍ୱାଦଶ ଯାତ୍ରାର ଇଏ ଅନ୍ୟତମ ଯାତ୍ରା, ଦ୍ୱାଦଶ ଯାତ୍ରାର ଇଏ ଅନ୍ୟତମ ଯାତ୍ରା। କାରଣ ଯେଉଁ ପ୍ରସିଦ୍ଧ ରଥଯାତ୍ରା, ଶିଶୁଙ୍କ ସୁରକ୍ଷା ଏକ ବଡ଼ ଆହ୍ୱାନ। ଛୋଟ ଛୋଟ ପିଲାମାନଙ୍କୁ ଆଣିଥାନ୍ତି, ସେମାନେ ସତର୍କତାର ସହିତ ରହି ପ୍ରଭୁଙ୍କର ଯାତ୍ରାରେ ଦର୍ଶନ କରନ୍ତୁ ଏବଂ ତାଙ୍କର ଘରକୁ ଯାଆନ୍ତୁ। ମହାପ୍ରଭୁ ରତ୍ନ ସିଂହାସନରୁ ଆସିଛନ୍ତି କେଉଁଠିକି ନା ଜନ୍ମବେଦୀ। ମହାପ୍ରଭୁ ଜଗନ୍ନାଥ ସତ୍ ଚିତ୍ ଆନନ୍ଦର ମୂର୍ତ୍ତିମନ୍ତ ପ୍ରତୀକ, ପରମ ସତ୍ୟ ପୁଣି ପରମ ଭାଗବତ। ସେ ପରମ ସତ୍ୟ ପରମ ଭାଗବତ। ସେ ତଥ୍ୟରେ ଯେତିକି, ସେ ତତ୍ତ୍ୱରେ ସେତିକି, ଭକ୍ତିରେ ଯେତିକି, ଜ୍ଞାନରେ ସେତିକି, କଥାରେ ଯେତିକି, କାହାଣୀରେ ସେତିକି। ତାଙ୍କର କଥା ଯେମିତି ଅନନ୍ତ ଅନ୍ତନା, ତାଙ୍କ କାହାଣୀ ମଧ୍ୟ କିଛି ସ୍ୱତନ୍ତ୍ର ରହିଥାଏ। ରତ୍ନ ସିଂହାସନ କହିଲେ ଆମେ କହୁଛେ ରତ୍ନ ସିଂହାସନ, ରତ୍ନ ଖଚିତ ସିଂହାସନ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନ ସର୍ବାଳଙ୍କାର ଯୁକ୍ତମ। ତେଣୁ ଆମ୍ଭେମାନେ ସାଧାରଣତଃ ଶ୍ରୀକ୍ଷେତ୍ରସ୍ଥ ଯେଉଁ ଶ୍ରୀମନ୍ଦିର ଗର୍ଭଗୃହରେ ଚତୁର୍ଦ୍ଧା ମୂର୍ତ୍ତି ବିଜେ କରିଥିବା ଦିବ୍ୟ ସିଂହାସନକୁ ରତ୍ନ ସିଂହାସନ କହିଥାଉ। ଅନ୍ୟ ମନ୍ଦିର ଦେବାଦେବୀ ବିଜେ କରିଥିବା ଆସ୍ଥାନକୁ ସିଂହାସନ କହୁଥିବା ବେଳେ କେବଳ ପୁରୁଷୋତ୍ତମ କ୍ଷେତ୍ରରେ ପୁରୁଷୋତ୍ତମ ବିଜେ କରିଥିବା ସିଂହାସନକୁ ରତ୍ନ ସିଂହାସନ କୁହାଯାଏ। ଆଉ ରତ୍ନ ସିଂହାସନ କେଉଁଠି ନାହିଁ, କେଉଁଠି ହେବନି ମଧ୍ୟ। ତେଣୁ ରତ୍ନ ସିଂହାସନକୁ ରତ୍ନ ମଣ୍ଡପ, ନୀଳାଦ୍ରି ମଣ୍ଡପ, ନୀଳାଦ୍ରି ବୈକୁଣ୍ଠ, ମହାବେଦୀ, ରତ୍ନବେଦୀ, ଅନ୍ତର୍ବେଦୀ କୁହାଯାଏ। ସ୍କନ୍ଦ ପୁରାଣ ଦେଖନ୍ତୁ, ରତ୍ନବେଦୀକୁ ଅନ୍ତର୍ବେଦୀ କୁହାଯାଇଛି। ଅନ୍ତର୍ବେଦୀ ହେଉଛି ବିଷ୍ଣୁଙ୍କର ହୃଦୟ ସ୍ୱରୂପ, ଅନ୍ତର କଥା ଅନ୍ତର୍ବେଦୀ ବୋଲି କୁହାଯାଏ। ତେଣୁ ଯେତେବେଳେ ହୃଦୟ ସ୍ୱରୂପ, ତେଣୁ ଏହା ସମସ୍ତ ଦେବାଦେବୀଙ୍କର ପ୍ରିୟ ସ୍ଥାନ। ସମସ୍ତେ ଏଠାରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଆସିଥାନ୍ତି। ଦେବତାମାନେ ଆସନ୍ତି ଦେବଲୋକ, ଦେବଲୋକରୁ ଦେବତାମାନେ ଆସନ୍ତି, ଓହ୍ଲେଇ ଆସନ୍ତି। ସହସ୍ର ଉପଚାରରେ ସେ ପୂଜା କରୁଥିଲେ, ସହସ୍ର ଉପଚାରରେ ସେ ପୂଜା କରୁଥିଲେ।
ଆଜି ସେଇ ପୂଜା ଷୋଡ଼ଶ ଉପଚାରରେ ଆସି ପହଞ୍ଚିଛନ୍ତି। ପଞ୍ଚ ଉପଚାର, ଷୋଡ଼ଶ ଉପଚାର, ଏ ପ୍ରଭୁଙ୍କର ନୀତି। ତେଣୁ ମହାପ୍ରଭୁ ପୁରୁଷୋତ୍ତମ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ଭାବରେ ନୀଳାଦ୍ରି କନ୍ଦରେ ଅବସ୍ଥାନ କରିଛନ୍ତି। ରତ୍ନ ସିଂହାସନର ଅନ୍ୟ ନାମ ନୀଳାଦ୍ରି ମଣ୍ଡପ ବୋଲି କୁହାଯାଏ। ସ୍କନ୍ଦ ପୁରାଣ ମତରେ ଶ୍ରୀକ୍ଷେତ୍ର ହେଉଛି ଏକ ଦକ୍ଷିଣାବର୍ତ୍ତ ଶଙ୍ଖ ପରି ତ୍ରିରାବର୍ତ୍ତ ବୋଲି କୁହାଯାଏ। ତେଣୁ ନିଶ୍ଚିତ ଆମେ ଏହି ଶଙ୍ଖର ନାଭି ଦେଶରେ ହିଁ ରତ୍ନ ସିଂହାସନ ବିଦ୍ୟମାନ। କାରଣ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନ। ତେଣୁ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନ ସର୍ବ ଅଳଙ୍କାର ଯୁକ୍ତ ନବଘନ ରୁଚିରମ ସଂଯୁକ୍ତ ଜାଗରଣ। ନୀଳାଦ୍ରି ବା ନୀଳାଦ୍ରିର ଶଙ୍ଖାକାର କ୍ଷେତ୍ର ମଧ୍ୟରେ ଥିବା ଶତଦଳ କମଳ ଉପରେ ରତ୍ନ ସିଂହାସନ ପ୍ରତିଷ୍ଠିତ, ଇନ୍ଦ୍ରାଦି ଦେବତାଙ୍କ ଦ୍ୱାରା ପୂଜିତ, ବେଦମାନଙ୍କର ସାର ସ୍ୱରୂପ, ସ୍ୱଜନମାନଙ୍କ ଦ୍ୱାରା ପରିବେଷ୍ଟିତ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ। ତେଣୁ ଆମେ ଯେଉଁ ରଥର ତାଳଧ୍ୱଜ ରଥର ଦର୍ଶନ ଆମେ କରୁଛେ, ଯଦି ରଥ ଦର୍ଶନକୁ ଆମକୁ ଦେଖୁଛେ, ରଥ ଦର୍ଶନରୁ ଆନନ୍ଦ ମିଳୁଛି। ରଥ ଦର୍ଶନ ଗଡ଼ିବାର ଦର୍ଶନ ଆନନ୍ଦ ଦେଇଥାଏ। ତେଣୁ ଅଲୌକିକ ଶକ୍ତି ମଧ୍ୟ ରହିଥାଏ। ଅଲୌକିକ ଶକ୍ତି ମହାପ୍ରଭୁଙ୍କର ରଥରେ, ଅଲୌକିକ ଶକ୍ତି ତାଙ୍କର ଯାତ୍ରାରେ, ଅଲୌକିକ ଶକ୍ତି ତାଙ୍କର ଚକ୍ରରେ। ଯେଉଁ ନୀଳଚକ୍ର ପତିତ ପାବନ ବାନା ଦର୍ଶନ କରିବେ, ବନ୍ଧା ସମୟ ଅପରାହ୍ନ ସମୟ ଆସିଲେ ବନ୍ଧା ହେବ। ସେ ବନ୍ଧା ସମୟରେ ଆପଣ ଯେଉଁ ରଥକୁ ଦେଖିବେ ସେଇ ରଥରେ ଦେବତାଙ୍କୁ ଚିନ୍ତା କରନ୍ତୁ। ବର୍ତ୍ତମାନ ତାଳଧ୍ୱଜ ରଥକୁ ଦର୍ଶନ କରୁଛନ୍ତି, ବଳଭଦ୍ରଙ୍କର ଭାବକୁ ଚିନ୍ତନ କରନ୍ତୁ, ମାନସ ପୂଜା କରନ୍ତୁ ବଡ଼ ଠାକୁରଙ୍କୁ। କାରଣ ସର୍ବଶ୍ରେଷ୍ଠ ପୂଜା ହେଉଛି ମାନସିକ ପୂଜା। ମାନସିକ ସ୍ତରରେ ଜପ ତପ ପୂଜା ସବୁକିଛି କରାଯାଏ। ଉଚ୍ଚାରଣ ପୂର୍ବକ ଯାହା କରାଯାଏ, ଉଚ୍ଚାରଣଠୁ ଅନ୍ତରରୁ ଯେଉଁଟା କରାଯାଇଥାଏ ଶୀଘ୍ର ଫଳପ୍ରଦ ହେଇଥାଏ। ତେଣୁ ମନ୍ଦିର ନୀଳଚକ୍ରକୁ ଚାହିଁ ଏକଦା ଭାବ ବିଭୋର ହୋଇ ନୀଳଚକ୍ରକୁ ଦେଖି ଗାଇଥିଲେ, ନୀଳଚକ୍ର ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ତାର ନାଁ ପତିତ ପାବନ। ତେଣୁ ସେ କହିଛନ୍ତି ନୀଳଚକ୍ର ଉପରେ ଯେଉଁ ପତାକା ଉଡ଼ୁଛି ତା ପିଣ୍ଡ ବ୍ରହ୍ମାଣ୍ଡ ସମ୍ପର୍କ, ପତିତମାନଙ୍କୁ ପରିତ୍ରାଣ କରିବାର ସକ୍ଷମ, ପିଣ୍ଡ ବ୍ରହ୍ମାଣ୍ଡ ଏକାକାର। ଯେଉଁ କୁହାଯାଏ ପ୍ରଭୁଙ୍କର ଦର୍ଶନ, ଦର୍ଶନ ବେଳେ ଏତେ ଆନନ୍ଦ ପାଇଯାଆନ୍ତି, ଏତେ ଖୁସି ପାଇଯାଆନ୍ତି। ତାଳଧ୍ୱଜ ରଥ ଗଡ଼ୁଛି, ତାଳଧ୍ୱଜ ରଥ ଗଡ଼ି ଗଡ଼ି ଗଡ଼ିଲା। କୁଆଡ଼ିକି ଗଡ଼ୁଛନ୍ତି ନା ପ୍ରଭୁଙ୍କର ଦାଣ୍ଡରେ ଶରଦା ବାଲିରେ ଗଡ଼ୁଛନ୍ତି। ଶରଦା ବାଲିରେ ଗଡ଼ି ଯାଆନ୍ତି ଭକ୍ତ। ଯେତେବେଳେ ବାଲିର ସ୍ପର୍ଶରେ ଆସନ୍ତି, ଏଭଳି ଭାବେ ଶ୍ରଦ୍ଧା ଉତ୍ପନ୍ନ ହୁଏ, ସେ ବାଲିରେ ଗଡ଼ି ଯାଆନ୍ତି। ଆଜି ମହାପ୍ରଭୁଙ୍କ ରଥ ବାଲିରେ ଗଡ଼ୁଛି। ଆଜି ପ୍ରଭୁଙ୍କର ରଥ ଗଡ଼ୁଛି ବୋଲି ଭକ୍ତ ଏ ବାଲିରେ ଗଡ଼ିଥାନ୍ତି। ଯଦି ରଥ ଗଡ଼ୁନଥାନ୍ତା, ଭକ୍ତ କାହିଁକି ଗଡ଼ିବେ? ସବୁଠି ସ୍ଥାନ ଭୂମି ରହିଛି। ଧରିତ୍ରୀ ମାତା ସମସ୍ତଙ୍କୁ କୋଳରେ ଧାରଣ କରିଛନ୍ତି, କାହାକୁ ଫିଙ୍ଗି ଦେଇନାହାନ୍ତି। ଧରିତ୍ରୀ ମା କାହାକୁ ଫିଙ୍ଗି ଦିଅନ୍ତିନି, ସମସ୍ତଙ୍କୁ ସେ ଆଦର ଆପଣାର କରି ଧରିଛନ୍ତି। ତେଣୁ ଭଗବାନଙ୍କର ଇଏ ଲୀଳା, ଦକ୍ଷିଣ ମୋଡ଼ର ଲୀଳା, ନୀଳଚକ୍ରଙ୍କର କଥା ଆମେ କହୁଥିଲେ। ନୀଳଚକ୍ର ଉପରେ ନୀଳଚକ୍ର ପରେ ଧ୍ୱଜା ବିରାଜ, ମସ୍ତକେ ସୋହେ ହୀରା, ଠାକୁର ଆଗେ ଦାସୀ ନାଚେ କହେ ଦାସ କବୀରା। ଭକ୍ତ ସନ୍ଥ କବୀର ଏ କ୍ଷେତ୍ରକୁ ଆସିଛନ୍ତି, ଚୈତନ୍ୟ ଏ କ୍ଷେତ୍ରକୁ ଆସିଛନ୍ତି। ଚୈତନ୍ୟ ଆସିଛନ୍ତି ବୋଲି ସମ୍ପୂର୍ଣ୍ଣ ଭାବେ ପ୍ରମାଣ ନା ତୁଳସୀ ଚଉରା। ଏବଂ ଯେତେବେଳେ ଦେଖୁଛନ୍ତି ପ୍ରଭୁଙ୍କର ଅନୁଭବ ସମସ୍ତେ କରନ୍ତି, ଯେମିତି ରଥରେ ଆମେ ଅନୁଭବ କରୁଛେ ରଥର ଗଡ଼ିବା, ରଥର ଶକ୍ତିକୁ, ରଥ ଦେଖିଲେ ରଥର ଶକ୍ତିକୁ ଆମେ ଅନୁଭବ କରୁ। ରଥ ଗଡ଼ିଲେ ବାସ୍ତବରେ ରଥ ଗଡ଼େ ନା ପ୍ରଭୁ ଗଡ଼ାନ୍ତି, ନା ଭକ୍ତ ଟାଣନ୍ତି, ନା ଭକ୍ତ ଗଡ଼ାନ୍ତି, ଏ ସମସ୍ତ କଥା ଅନୁଭବରେ ରହିଥାଏ। ଏ ସମସ୍ତ କଥା ଅନୁଭବରେ ରହିଥାଏ। ଭଗବାନଙ୍କ ମନ୍ଦିର ଚୂଡ଼ାରେ କେବଳ ନୀଳଚକ୍ର ସ୍ଥାପନ ହୋଇଥାଏ। ଅଷ୍ଟଧାତୁ ବା ଏହା ଏକ ଧାତୁମୟ ଚକ୍ର ବୋଲି କୁହାଯାଏ। ଅଷ୍ଟଧାତୁରେ ନିର୍ମିତ, ତେଣୁ ଏହାକୁ ଧାତୁମୟ ଚକ୍ର କୁହାଯାଏ। ଶ୍ରୀମନ୍ଦିର ଚୂଡ଼ାରେ ଅଷ୍ଟଧାତୁରେ ନିର୍ମିତ ନୀଳଚକ୍ର ଦେଖୁଛନ୍ତି ଧ୍ୱଜାବନ୍ଧା ସମୟରେ। ବର୍ତ୍ତମାନ କିନ୍ତୁ ସେଇ ପ୍ରଭୁଙ୍କର ରଥ ଉପରେ ରଥର ଶୀର୍ଷ ଭାଗ ଦେଖୁଛନ୍ତି, ଦଧିନଉତି କଳସ ଦେଖୁଛନ୍ତି। କଳସ ଉପରେ ପତାକା ମଧ୍ୟ ଉଡ଼ିବାର ଦର୍ଶନ କରୁଛନ୍ତି ନା ନାହିଁ? ତେଣୁ ସେଇ ଉଡ଼ିବାର ଦର୍ଶନ ହିଁ ଆମକୁ ଆନନ୍ଦ ଦେଇଥାଏ। ସେବକମାନଙ୍କର, ଭକ୍ତମାନଙ୍କର ସେବାକୁ ଗ୍ରହଣ କରିବା ପାଇଁ ପ୍ରଭୁ ତାଙ୍କର ରତ୍ନ ସିଂହାସନକୁ ତ୍ୟାଗ କରି ଆଡ଼ପ ମଣ୍ଡପକୁ ଆସି ଯାଇଛନ୍ତି। ଏ ଆଡ଼ପ ମଣ୍ଡପ ଆଟପ ମଣ୍ଡପ ବୋଲି କୁହାଯାଏ। ତେଣୁ ରଥ ଟଣା ଦେଖୁଛନ୍ତି, ରଥ ଟଣା କ'ଣ ରହିଯାଇଛନ୍ତି? ରଥ ଅଟକି ଯାଇଛନ୍ତି। କାହିଁକି ଅଟକି ଗଲେ? ରଥରେ ତ ଦେବତା ନାହାନ୍ତି। ଏ ଭକ୍ତ କାହାକୁ ଦର୍ଶନ କରିବେ? ପ୍ରଭୁ କାହାର ଦର୍ଶନ ଅଭିଳାଷକୁ ପୂରଣ କରିବା ପାଇଁ ଅଟକୁଛନ୍ତି? ଏଠି ତ ଅଟକିବା କଥା ନୁହେଁ, କାହିଁକି ଅଟକୁଛନ୍ତି? ନା ପ୍ରଭୁଙ୍କର ରଥ ଅଟକିବାର କାରଣ ହେଉଛି ଯେ ପ୍ରଭୁ ତାଙ୍କର ରଥକୁ କହିଛନ୍ତି ରଥ ଦର୍ଶନ କେତେ ଜଣ କରିବେ। ପ୍ରଭୁଙ୍କର ଖାତାରେ ଅଛି ଲେଖା। ପ୍ରତ୍ୟେକ ଦିନ କିଏ ଦର୍ଶନ କରିବ, ବର୍ଷକୁ କିଏ ଦର୍ଶନ କରିବ, ବର୍ଷକୁ ଥରେ କିଏ ଦର୍ଶନ କରିବ, ବର୍ଷକୁ 365 ଦିନ କିଏ ଦର୍ଶନ କରିବ, ବର୍ଷକୁ 350 ଦିନ କିଏ ଦର୍ଶନ କରିବ, ସବୁ ସମ୍ପୂର୍ଣ୍ଣ ଭାବରେ ରହିଛି। ତେଣୁ ସମ୍ପୂର୍ଣ୍ଣ ଯେତେବେଳେ ରହିଛି, ଆପଣ ସେତେବେଳେ କ'ଣ ଦେଖୁଛନ୍ତି? ଭକ୍ତମାନେ ବର୍ତ୍ତମାନ ତାଳଧ୍ୱଜ ରଥରେ ରହିଛନ୍ତି, କ'ଣ ଦେଖୁଛନ୍ତି? ଆପଣ କ'ଣ ଦେଖୁଛନ୍ତି? ଭକ୍ତମାନେ କ'ଣ ଦେଖୁଛନ୍ତି? ଭକ୍ତ ରଥକୁ ଦେଖୁଛନ୍ତି, ଆପଣ ବି ରଥକୁ ଦେଖୁଛନ୍ତି। ଭକ୍ତ ରଥକୁ ଦେଖୁଛନ୍ତି, ଆପଣ ବି ଘରେ ବସି ରଥକୁ ଦେଖୁଛନ୍ତି, ଭକ୍ତକୁ ଦେଖିପାରୁଛନ୍ତି। ଭକ୍ତ କିନ୍ତୁ ଆପଣଙ୍କୁ ଦେଖିପାରୁନାହାନ୍ତି। ଭକ୍ତ କେବଳ ରଥକୁ, ରଥ ଏବଂ ପଥ, କେବଳ ଅଦୃଶ୍ୟ ଅଛନ୍ତି ନାଥ। ବାହୁଡ଼ାରେ ରଥରେ ରଥ ପଥ ନାଥ ସବୁ, କିନ୍ତୁ ବର୍ତ୍ତମାନ ନାଥ ଅଦୃଶ୍ୟ ଆଡ଼ପ ମଣ୍ଡପରେ, ରଥପଥ ଦୃଶ୍ୟମାନ ଶରଧାବାଲିରେ। ତେଣୁ ଏଇ ରଥପଥ ସହିତ ସମ୍ପର୍କ ରଖିବା ପାଇଁ ସମସ୍ତେ ଆସନ୍ତି। ପଥକୁ ଥରେ ସ୍ପର୍ଶ କରିବା ପାଇଁ, ବଡ଼ଦାଣ୍ଡକୁ ସ୍ପର୍ଶ କରିବା ପାଇଁ ସମସ୍ତେ ଆସନ୍ତି। ବଡ଼ଦାଣ୍ଡର ଧୂଳି ବୋଳି ହେବା ପାଇଁ ସମସ୍ତେ ଆସନ୍ତି। ରଥକୁ ଛୁଇଁ ଦେବା ପାଇଁ ଆଗରୁ ଆସୁଥିଲେ, ବର୍ତ୍ତମାନ ରଥକୁ ଦେଖିବା ପାଇଁ ସମସ୍ତେ ଆସନ୍ତି। ରଥଯାତ୍ରାର ମୁଖ୍ୟ ଆକର୍ଷଣ ଥିଲା ପ୍ରଭୁଙ୍କ ଛୁଇଁବେ, ପ୍ରଭୁଙ୍କୁ ରଥକୁ ଛୁଇଁବେ, ପ୍ରଭୁଙ୍କୁ କୁଣ୍ଢେଇକି ଧରିବେ। ସେ ସୌଭାଗ୍ୟ ଯେତିକି ଦିନ ପ୍ରଭୁ ଦେଇଥିଲେ। ତାପରେ ପ୍ରଭୁ ଯେତେବେଳେ କହିଲେ ଏ ବିଧାନରେ ଚାଲିବାକୁ ହବ, ସିଏ ତ ବିଧାନ, ସିଏ ବିଧି, ସିଏ ବିଧାନ। କାରଣ ସିଏ କରଣରେ ଅଛନ୍ତି, ଅକରଣରେ ଅଛନ୍ତି, କର୍ମରେ ଅଛନ୍ତି, ଧର୍ମରେ ଅଛନ୍ତି, ମର୍ମରେ ଅଛନ୍ତି, ସବୁଠି ସର୍ବତ୍ର ଅଛନ୍ତି। ତେଣୁ ପ୍ରଭୁ ସବୁଠି ରହିବେ। ପ୍ରଭୁ କେଉଁଠି ନ ରହିବେ ସେମିତି କିଛି ମାନେ ନାହିଁ। ପ୍ରଭୁ ସବୁଠି ରହିବେ। ତେଣୁ ରଥ ଟଣା ତ ନିଶ୍ଚିତ ଭାବରେ ଦେଖୁଛେ। ଏ ରଥ ଟଣା ହେଉଥିବ, କିନ୍ତୁ ସଙ୍ଗୀତ ଟିକେ ଶ୍ରବଣ କରିବାନି? ରଥ ଟଣା ଭିତରେ ଟିକେ ସଙ୍ଗୀତ ଶ୍ରବଣ କଲେ ଆହୁରି ଆନନ୍ଦ ଲାଗିବ, ମନ ଆନନ୍ଦ ଲାଗିବ, ଭାବ ଆହୁରି ଭାବରିତ ହେବ, ଭାବଗ୍ରାହୀକି ଆହୁରି ଅନୁଭବ କରିବା। ଆସନ୍ତୁ, ସୁନାମଧନ୍ୟା ସୁଗାୟିକା ନମିତା ଅଗ୍ରୱାଲ ମାମଙ୍କର ଆହୁରି ଅନେକ ଭଜନ ରହିଛି। ଭଜନଟିଏ ଶୁଣି ପ୍ରଭୁଙ୍କର ଦକ୍ଷିଣ ମୋଡ଼ର ଦର୍ଶନ କରିବା। ଆଉ ଅଳ୍ପ ସମୟ, ସନ୍ଧ୍ୟା ତ ଉପନୀତ ହେଲେଣି। ଆଉ ନନ୍ଦିଘୋଷ ଟଣା ହବ କି ନ ହବ ପ୍ରଭୁ ଜାଣିଥିବେ, ଆମେ କାହିଁକି ବିଚାର କରିବା? ଆମେ କହିବା ହବନି, ଆଉ ସୂର୍ଯ୍ୟ ପଳେଇଲେଣି। ପ୍ରଭୁ କହିବେ ମୋ ରଥ ଟାଣ, ପ୍ରଭୁ କହିବେ ମୋ ରଥ ଟାଣ।
ତେଣୁ ଆମେ କେବଳ ଦର୍ଶନାର୍ଥୀ ହେବା, ଦର୍ଶନ କରିବା, ଅପେକ୍ଷା କରିବା, ଅପେକ୍ଷା ଭିତରେ ଭଜନ ମଧ୍ୟରେ ଅପେକ୍ଷା କରିବା, ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।